ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓକୁ ଉପଭୋଗ କରୁଥିବା ଅଗଣିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡୁକେଲାର ସହକାରୀ ଶିକ୍ଷୟିତ୍ରୀ, ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ଅନୁଚ୍ଛେଦ ଲିଖନର ଅନୁଚ୍ଛେଦ ଅବବୋଧ ପରୀକ୍ଷଣ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଆଲୋଚନା କରିବା ଆଗରୁ ମୁଁ ସର୍ବପ୍ରଥମେ କହିଦେଉଛି ବ୍ୟାକରଣ କ'ଣ। ବ୍ୟାକରଣର ଅର୍ଥ ହେଉଛି ଯାହାଦ୍ୱାରା ଭାଷା ଶୁଦ୍ଧ ଏବଂ ମାର୍ଜିତ ହୋଇଥାଏ, ତାକୁ ହିଁ କହନ୍ତି ବ୍ୟାକରଣ। ତେବେ ପିଲାମାନେ, ତମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗୁଥିବ, ତାପରେ ପ୍ରବନ୍ଧ, କବିତା ଏବଂ ଗପ ଶୁଣିବାକୁ ଭଲ ଲାଗୁଥିବ, ହଁ କି ନାହିଁ? ଗପ ଶୁଣିବାକୁ ଭାରି ମଜା ଲାଗେ, କିନ୍ତୁ ଗପ ଲେଖିବା ତା ମାତ୍ରାରେ ଟିକେ କଷ୍ଟ ଅନୁଭବ ହୁଏ। ତେବେ ଯେଉଁ ଛୋଟ ଛୋଟ ଶବ୍ଦ ଗୁଡ଼ିକୁ ନେଇ ଗୋଟେ କ୍ଷୁଦ୍ର ଗଳ୍ପ ରଚନା କରାଯାଏ, ତାକୁ କହନ୍ତି ଅନୁଚ୍ଛେଦ। ତେବେ ପିଲାମାନେ, ଚାଲ ଆଜି ଅନୁଚ୍ଛେଦ ଅବବୋଧ ପରୀକ୍ଷଣ ଉପରେ ଆଲୋଚନା କରିବା। ତେବେ ଅନୁଚ୍ଛେଦ ଜାଣିବା ଆଗରୁ ପ୍ରଥମେ ମୁଁ କହି ରଖୁଛି ଅନୁଚ୍ଛେଦ କଣ। ଅନୁଚ୍ଛେଦର ଅର୍ଥ ହେଉଛି ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟର ସମୂହର ଏକତ୍ର ଅବସ୍ଥାନକୁ ହିଁ କହନ୍ତି ଅନୁଚ୍ଛେଦ। ଗୋଟେ ଭାବବିନ୍ଦୁ, ଭାବବିନ୍ଦୁର ଅର୍ଥ କଣ? ଗୋଟେ ଭାବନା, ମନରେ ଗୋଟେ ଜିନିଷ ଆସିଲା, ତାକୁ ଆମେ ଗୋଟେ ବର୍ଣ୍ଣନା କରିବା, ଗୋଟେ ଲେଖିବା, ବିସ୍ତୃତ କରିବା, ସେଇଟା ହିଁ ହଉଛି ଅନୁଚ୍ଛେଦ। ତେବେ ଅନୁଚ୍ଛେଦକୁ ଆମେ ବିଶ୍ଳେଷଣ କରିବା। ଅନୁଚ୍ଛେଦ ବିଶ୍ଳେଷଣ କଣ ହବ ନା ଅନୁ ଯୁକ୍ତ ଛିଦ୍ ଯୁକ୍ତ ଅ। ଅନୁ ଗୋଟେ ହଉଛି ଉପସର୍ଗ, ଛିଦ୍ ଗୋଟେ ହଉଛି ଧାତୁ ରୂପ, ଅ ଗୋଟେ ହଉଛି ପ୍ରତ୍ୟୟ। ଅନୁ ଯୁକ୍ତ ଛିଦ୍ ଯୁକ୍ତ ଅ ହଉଛି ଅନୁଚ୍ଛେଦ। ଛିଦ୍ ମାନେ କଣ? ଛେଦନ କରିବା ବା କାଟିବା, ହେଲେ ଯାହାର ଅର୍ଥ ହଉଛି ଖଣ୍ଡ ବା ଭାଗ। ଏବଂ ଅନ୍ୟ ଅର୍ଥରେ ଯଦି ଆମେ ପ୍ରକାଶ କରିବା କଣ ହବ? ପରସ୍ପର ସମ୍ପୃକ୍ତ ବା କେତେକ ବାକ୍ୟର ସମଷ୍ଟିକୁ ହିଁ କହନ୍ତି ଅନୁଚ୍ଛେଦ। ଅନୁଚ୍ଛେଦ ବିଷୟରେ ଆମେ ଜାଣିଲେ, ଅନୁଚ୍ଛେଦକୁ ଆମେ ବିଶ୍ଳେଷଣ କଲେ ବି ଜାଣିଲେ, କିନ୍ତୁ ଅନୁଚ୍ଛେଦ ଲିଖନର ଉଦ୍ଦେଶ୍ୟ କଣ? କଣ ପାଇଁ ଆମେ ଅନୁଚ୍ଛେଦ ଲେଖିବା ଜାଣିବା କଣ? ପିଲାଙ୍କ ଭିତରେ ଥିବା ସର୍ଜନଶୀଳତା ବୃଦ୍ଧି ହେବ। ଆମେ ଅନୁଚ୍ଛେଦ ଲେଖିବା ଦ୍ୱାରା କଣ ହଉଛି, ଆମର କଣ ଲାଭ ହଉଛି ନା ସର୍ଜନଶୀଳତା, ଗୋଟେ କ୍ରିଏଟିଭ ସୃଷ୍ଟି ହଉଛି। ଆମେ ଗୋଟେ ନୂଆ ଜିନିଷ ଲେଖିବାକୁ ଆମର ମାନେ ଗୋଟେ ଇଚ୍ଛା ପ୍ରକାଶ ହବ। ତାପରେ କଣ ହବ? ସେମାନଙ୍କ ମୌଳିକ ଚିନ୍ତାର ବିକାଶ ହବ। ତାପରେ ପୁଣି କଣ ହବ? ସେମାନଙ୍କ ମଧ୍ୟରେ ମାନବିକ ମୂଲ୍ୟବୋଧ ଏବଂ ରୁଚିବୋଧ ଜାଗ୍ରତ ହେବ। ସେମାନେ ବହୁତ ଆକର୍ଷିତ ହେବେ କି କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ସବୁ ରଚନା କରିବା ପାଇଁ। ଅନୁଚ୍ଛେଦ ଲିଖନର ମାର୍ଗ କେମିତି ଆମେ ଲେଖିବା? ଅନୁଚ୍ଛେଦର ସଂକ୍ଷିପ୍ତୀକରଣ କରିବା, ଭାବବିନ୍ଦୁ ବା ଚିନ୍ତନ କଥାବସ୍ତୁକୁ ସମ୍ପ୍ରସାରଣ କରି ଅନୁଚ୍ଛେଦ ଲେଖିବା, ତାପରେ ଅନୁଚ୍ଛେଦର ଅବବୋଧ ପରୀକ୍ଷଣ ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପ୍ରଦାନ କରିବା। ପିଲାମାନେ, ତମମାନେ ତ ହାଫ ଇୟରଲି ଏକ୍ଜାମ ଦେଇଥିବ, ସେଇଥିରେ ଗୋଟେ ଅନୁଚ୍ଛେଦ ଦିଆହେଇଥିବ। ଅନୁଚ୍ଛେଦର ଇଂଲିଶ କଣ? ପାରାଗ୍ରାଫ। ଅନୁଚ୍ଛେଦ ଦିଆହେଇଥିବ, ଅନୁଚ୍ଛେଦରେ 5ଟି ପ୍ରଶ୍ନ ଦିଆହେଇଥିବ। ସେଇଟା ହଉଛି ଅନୁଚ୍ଛେଦ ଅବବୋଧ ପରୀକ୍ଷଣ ବା ଯୋଉଟା କି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତାକୁ ଯୋଉ ଅନୁଚ୍ଛେଦକୁ ଲକ୍ଷ୍ୟ କରାଇ ବା ଅନୁକରଣ କରାଇ ତାର ଯୋଉ ସଂକ୍ଷିପ୍ତ ଯୋଉ ପ୍ରଶ୍ନ ଗୁଡାକ ଥାଏ ତାର ଉତ୍ତର ଲେଖିବା। ତାପରେ ଅନୁଚ୍ଛେଦ ତ ମାର୍ଗ ଜାଣିଲେ, ହେଲେ ଅନୁଚ୍ଛେଦ ଲିଖନର ନିୟମ କଣ? କଣ ତାର ନିୟମ? କୋଉ ଭାବରେ ଅନୁଚ୍ଛେଦ ଲେଖିବା ଉଚିତ? ନିଜର ଭାବନାକୁ ପାଠକଙ୍କ ହୃଦୟସ୍ପର୍ଶୀ କରିବା ଉଚିତ। ମୁଁ ଯୋଉଟା ଭାବୁଛି ସେଇଟା ଯୋଉମାନେ ପଢୁଛନ୍ତି ତାଙ୍କୁ ଆକର୍ଷିତ ହେବା ଉଚିତ, ହୃଦୟସ୍ପର୍ଶୀ ହେବା ଉଚିତ, ହୃଦୟକୁ ଛୁଇଁବା ଉଚିତ। ଭାବନାକୁ ଅତି ରଞ୍ଜିତ କରିବା ଅନୁଚିତ। ମାନେ ଭାବନାକୁ ଅତି ରଞ୍ଜିତ କଲେ ଯାହାହେଲେ ବି ଜଣକୁ ବିରକ୍ତି ଭାବ ପ୍ରକାଶ ମାନେ ହବ। ପାଠକଙ୍କ ମଧ୍ୟରେ ବା ପାଠକଙ୍କ ମନରେ ଯେମିତି ବିରକ୍ତି ଭାବ ପ୍ରକାଶ ସୃଷ୍ଟି ନହବ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ କଣ? ଭାବ ସହ ଭାଷା ବୋଧଗମ୍ୟ ଓ ସରଳୀକରଣ ହେବା ଉଚିତ। ମାନେ ଯୋଉଟା ଭାବନା ଯୋଉଟା ଥିବ, ଯାହା ବି ତମେ ଲେଖିବ ବା ଯାହାର ଯୋଉ ଭାଷାରେ ଲେଖିବ, ବୋଧଗମ୍ୟ ମାନେ ବୁଝି ହଉଥିବା କଥା ଏବଂ ସରଳୀକରଣ ହେବା କଥା, ମାନେ ସରଳ ଭାବରେ ବୁଝାଯିବା କଥା। ସର୍ବୋପରି ଭାବନାକୁ ସ୍ପଷ୍ଟ କରିବା ହେଉଛି ବଡ କଥା। ତାପରେ ଅନୁଚ୍ଛେଦ ଲିଖନର ସହାୟକ ଉପାଦାନ। ଉପାଦାନ ସବୁ କଣ ଅଛି, ତାକୁ ସାହାଯ୍ୟ କୋଉମାନେ କରୁଛନ୍ତି ଅନୁଚ୍ଛେଦ ଲେଖିବା ପାଇଁ? ନା ଅନୁଚ୍ଛେଦ ଲିଖନ ପାଇଁ ସହାୟକ ଉପାଦାନ ହେଉଛି ଲୋକୋକ୍ତି ବା ଲୋକବାଣୀ। ଯେମିତି ଉଦାହରଣ, ଗାଁ କନିଆ ସିଙ୍ଘାଣି ନାକି କହୁଛୁ କି ନାଇଁ, ତିନି ତୁଣ୍ଡରେ ଛେଳି କୁକୁର ହେଲା, ଯେତେ ମାଠିବୁ ମାଠ ମୁଁ ସେଇ ଦରପଡା କାଠ, ଏଇଗୁଡାକ ହଉଛି ଲୋକବାଣୀ। ହେଲେ ତାକୁ ସାହାଯ୍ୟ କିଏ କରୁଛି? ଏ ଲୋକବାଣୀ ହିଁ ସାହାଯ୍ୟ କରୁଛି, ଯାହାକୁ କି ଓଡିଆ ଭାଷାରେ ଆକୁ କଣ କହନ୍ତି ନା ପ୍ରବଚନ କହନ୍ତି। ପ୍ରବଚନ, ପ୍ରବଚନ ଶବ୍ଦଟି କଣ ନା ପ୍ର ଉପସର୍ଗ ବଚ ଧାତୁ ଆଉ ଅନ ପ୍ରତ୍ୟୟ, ପ୍ର ଯୋଗ ବଚ ଯୁକ୍ତ ଅନ ହଉଛି ପ୍ରବଚନ। ଆକୁ ଯଦି ଆମେ ବିଶ୍ଳେଷଣ କରିବା, ଯାହାର କି ଆଭିଧାନିକ ଅର୍ଥ ହଉଛି ସାଂସାରିକ ଅଭିଜ୍ଞତା ପୂର୍ଣ୍ଣ ଦେଶରେ ପ୍ରଚଳିତ ଆପ୍ତବଚନ ବା ନୀତି ବାକ୍ୟ। ଲୋକମାନଙ୍କର ମାନସରୁ, ମାନସ ମାନେ ମନ, ମାନସରୁ ଏଗୁଡ଼ିକୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଲୋକ ସାହିତ୍ୟ ଭାବେ ମର୍ଯ୍ୟାଦା ମଧ୍ୟ ଦିଆଯାଇଥାଏ। ହେଲେ ମୁଁ କହିଥିଲି ପ୍ରବଚନ ବା ଲୋକବାଣୀ। ଏବେ ମୁଁ ଗୋଟେ ଉଦାହରଣ ଦେଉଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଗୋଟେ ହେଡିଂ ଦିଆଗଲା, ଗୋଟେ ଶୀର୍ଷକ ରହିଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଲେ ତମେ ତାକୁ ନେଇକି ଗୋଟେ କ୍ଷୁଦ୍ର ଗଳ୍ପ ବା କ୍ଷୁଦ୍ର ଅନୁଚ୍ଛେଦ ଲେଖିପାରିବ। ଯେମିତି ଏଇଠି ଗୋଟେ ଉଲ୍ଲେଖ କରାହେଇଛି, ମଣିଷ ଜାତି ଅତି ସୁବିଧାବାଦୀ, ସୁଖ ସୁବିଧା ପାଉଥିବା ପର୍ଯ୍ୟନ୍ତ ସେ ଭଗବାନଙ୍କର ଜୟଗାନ କରିଥାଏ, କିନ୍ତୁ ବିପଦରେ ପଡ଼ିଲେ ବା ଦୁଃଖ ଭୋଗିଲେ ଜୟଗାନ କରିବାର ତ ଦୂରର କଥା, ଅଧିକନ୍ତୁ ଭଗବତ ନାମ ସ୍ମରଣ କରିବାକୁ ମଧ୍ୟ କୁଣ୍ଠାବୋଧ କରିଥାଏ। ପ୍ରକୃତ ପକ୍ଷେ ତାର ଜାଣିବା ଉଚିତ ଯେ ଈଶ୍ୱରଙ୍କର ଦରବାରରେ ପାତର ଅନ୍ତର ନୀତି ନାହିଁ। ତାଙ୍କ ବିଚାର ନିକିତି ପାଖରେ ସମସ୍ତେ ସମାନ ଅଟନ୍ତି। କର୍ମ ଅନୁଯାୟୀ ସେ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ଏଇଟା ହଉଛି ତାର ଅର୍ଥ। ଏବେ ଗୋଟେ ଉଦାହରଣ ଦେବା, ଯେମିତି ତାକୁ ଲକ୍ଷ୍ୟ କରି ତମେ ମାନେ ଆଉ ଗୋଟେ ବି କ୍ଷୁଦ୍ର ଅନୁଚ୍ଛେଦ ଲେଖିପାରିବ। ଏଇଠି ଗୋଟେ ଉଦାହରଣଟି ଦିଆଯାଇଛି। ସେ ଉଦାହରଣଟି କଣ ନା ଗୋଟିଏ ଗ୍ରାମରେ ଗୋବିନ୍ଦ ଓ ଗୋପାଳ ନାମରେ ଦୁଇ ଜଣ ସାଙ୍ଗ ଥିଲେ। ଥରେ ଦୁହେଁ ଜଙ୍ଗଲ ବୁଲିବାକୁ ଯାଇଥିଲେ। ଗଛରେ ପାଚିଲା ଜାମୁକୋଳି ଦେଖି ଦୁହିଁଙ୍କର ଲୋଭ ହେଲା। ଗୋବିନ୍ଦ ଗଛ ଚଢି ହଲାଇଲା ଓ ଗୋପାଳ କଣ କଲା ନା ତଳେ ରହି କୋଳି ଗୋଟାଇଲା। ଏତିକି ବେଳେ କେଉଁଠି ଥିଲା କେଜାଣି ମସ୍ତ ବଡ ଅଣ୍ଡିରା ଭାଲୁଟାଏ ଆସି ମାଡି ଆସିଲା ଗଛ ଆଡକୁ କାଳ ବିଳମ୍ବ ନ କରି। ଗୋପାଳ ଆଉ ରହିବ କଣ, ଦୌଡ଼ିଲା ଘର ଆଡକୁ ଅଣନିଶ୍ୱାସୀ ହୋଇ। ଗଛ ଉପରୁ ଗୋବିନ୍ଦ ଡାକ ଛାଡ଼ିଲେ ମଧ୍ୟ ସେ ଆଉ ଶୁଣିଲା ନାହିଁ। ତାପରେ ଭାଲୁ ଜାମୁ ଗଛକୁ ଚଢିବାରୁ ଗୋବିନ୍ଦ ଫକ୍ କରି ଡେଇଁ ପଡିଲା ତଳକୁ। କପାଳ କଥା, କପାଳ କଥା ମାନେ କଣ? ଭାଗ୍ୟ କଥା। କଣ କରିବ, ତା ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା। ମନେ ମନେ ଗୋପାଳକୁ ବହୁତ ଗାଳିଦେଲା। ତାପରେ ମଝି ଜଙ୍ଗଲ ଦେଇ ଘରକୁ ଫେରୁଥିବା ବେଳେ ଦଳେ ଯୁବକ ତାକୁ ଧରିନେଲେ ଦେବୀଙ୍କ ପାଖରେ ବଳି ଦେବା ପାଇଁ। କିନ୍ତୁ ଭଗବାନଙ୍କର ବିଚାର ତ ମହତ୍। କୁହାଯାଇଛି କି ନାଇଁ, ଯାହା କରନ୍ତି ଈଶ୍ୱର, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଳି ଦେବା ଉଦ୍ଦେଶ୍ୟରେ ପୂଜକ ମହାଶୟ ଗୋବିନ୍ଦକୁ ତନଖି କରିବା ବେଳେ ତା ଖଣ୍ଡିଆ ଶରୀରକୁ ଦେଖି ସେ ବଳି ପାଇଁ ଯୋଗ୍ୟ ନୁହେଁ ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ ତାକୁ ସେଠାରୁ ଫେରାଇ ଦେଲେ। ସେତେବେଳେ ଯାଇ ତାର ଚେତା ପଶିଲା ଆଉ କହିଲା, ଈଶ୍ୱର କେତେ ଦୟାବନ୍ତ ସତେ। ପ୍ରକୃତରେ ସିଏ ଯାହା କରନ୍ତି ତାହା ନିଶ୍ଚିତ ଭାବରେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। କାରଣ ମୁଁ ଖଣ୍ଡିଆ ଖାବରା ହୋଇଥିବାରୁ ଆଜି ନିଶ୍ଚିତ ମୃତ୍ୟୁ ମୁଖରୁ ମୁଁ ନିଜକୁ ରକ୍ଷା କରିଗଲି। ହେଲେ ଜାଣିପାରିଲ ତ, ଏହାକର ଶୀର୍ଷକ ହେଇଗଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାକୁ ଅନୁକରଣ କରି ତମେ ମାନେ ମନରେ ମନରେ ଯୋଉଟା ଗୋଟେ ଛୋଟ କ୍ଷୁଦ୍ର ଅନୁଚ୍ଛେଦ ଲେଖିପାରିବ, ଯେମିତି ମୁଁ ଉଦାହରଣ ଦେଇଛି ସେମିତି ବି ତମେ ଲେଖିପାରିବ। ତାପରେ ଆଉ ଗୋଟେ ଉଦାହରଣ ଦିଆହେଲା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଦୈବ ମାନେ କଣ?
ଦୈବ ମାନେ ହଉଛି ଭଗବାନ, ଦୈବ ଭଗବାନ। ଦଉଡ଼ି ଯେତେବେଳେ ଯେମିତିକି ଆମେ ଗାଈକୁ ଆମେ କଣ କରୁ, ଦଉଡ଼ିରେ ଟାଣିଥାଉ, ଆମେ ଯୋଉ ପଟେ ନେଇଥାଉ ସେଇ ପଟେ ଗାଈ ଯାଇଥାଏ। ସେମିତି ଭଗବାନ ଯୋଉ ପଟରେ ଆମକୁ ଟାଣୁଥାନ୍ତି, ମଣିଷ ମଧ୍ୟ ସେଇ ବାଟରେ ଯାଇଥାଏ। ମନୁଷ୍ୟ ଯେପରି କର୍ମ କରିଥାଏ, ତାକୁ ସେପରି ହିଁ ଫଳ ମିଳିଥାଏ, ହଁ କି ନାହିଁ? କର୍ମ ହିଁ ଭଗବାନ। ଅଧିକନ୍ତୁ ମହତ୍ କର୍ମର ପ୍ରଭାବରେ ସୁଫଳ ମିଳିବା ବେଳେ ଦୁଷ୍କର୍ମର ଫଳ ଜୀବନକୁ ବିଷମୟ କରିଦେଇଥାଏ। ମାନେ ଏଟାର ଅର୍ଥ କୁହାହଉଛି। ଦର୍ଶନ ଶାସ୍ତ୍ରର ଆଲୋଚନାରୁ ଜଣାପଡେ ଯେ ମନୁଷ୍ୟ ଯେଉଁ କର୍ମ କରେ ତାହା ଏ ଜନ୍ମରେ କିଛି ଭୋଗ ହୋଇଥାଏ ଓ କିଛି କର୍ମର ଫଳ ସଞ୍ଚିତ ହୋଇ ରହିଯାଏ, ତାହା ପରଜନ୍ମରେ ଭୋଗ କରିବାକୁ ପଡେ। ସେହି ସଞ୍ଚିତ ହୋଇ ରହିଯାଇଥିବା ପୁନର୍ଜନ୍ମର କର୍ମଫଳକୁ ପ୍ରାରବ୍ଧ ବୋଲି କୁହାଯାଏ। ଭଗବାନଙ୍କର ବା ଦୈବର ବିଚାର ଅତି ଉତ୍ତମ ଅଟେ। ସେ ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଜୀବର ଭୋଗାଭୋଗ ପାଇଁ ବିଧିବିଧାନ କରିଥାନ୍ତି। ପରିଶ୍ରମ ବଳରେ ମଣିଷ ନିଜ ସ୍ଥିତିର ଉପର ପାବଚକୁ ଯିବା ପାଇଁ କ୍ଷମ ହେବା କଥା, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତାହା ଘଟେ ନାହିଁ। କାରଣ ମଣିଷ ଚେଷ୍ଟାର ଉର୍ଦ୍ଧ୍ୱରେ ରହିଛି ନିୟତି ବା ଦୈବର ବିଧାନ। ଭାଗ୍ୟ ନିୟନ୍ତ୍ରଣ କ୍ଷମତା ରହିଛି ଦୈବ ହାତରେ। ଗୋଟେ କଥା ଅଛି, ତମେ ଗୋଟିଏ ପିଲା ସେ ଅଧିକ ପାଠ ପଢିଥିବ, ଆଉ ଗୋଟେ ପିଲା କମ ପାଠ ପଢିଥିବ। ହେଲେ ସେଇ ଅଧିକା ପିଲା ପାଠ ଦେଖିବ, ଯିଏ ପଢିଥିବ ଭବିଷ୍ୟତରେ ସେ ଚାକିରି କରିନଥିବ, ଯିଏ କମ ପାଠ ପଢିଥିବ ସେ ଭବିଷ୍ୟତରେ ଚାକିରି କରିବ। ତାର ଅର୍ଥ କଣ? ଏଇଟା ହଉଛି କର୍ମର ଫଳ, ହଁ କି ନାଇଁ? ମାନେ ଭଗବାନ ତାକୁ ଯୋଉ ବାଟରେ ନେଇଛନ୍ତି ସେ ସେଇ ବାଟରେ ସେ ଯାଇଛି। ଏଇଠି ଗୋଟେ ଆଉ ଗୋଟେ ଉଦାହରଣ ସ୍ୱରୂପ ଦିଆହେଇଛି। କଣ ସେ ଉଦାହରଣଟା? ଏଇଠି ଉଦାହରଣ ସ୍ୱରୂପ ଦିଆହେଇଛି, ସମାନ ପରିଶ୍ରମ କରି ପରୀକ୍ଷାରେ ସମାନ ନମ୍ବର ନ ରଖିବା ଅଧିକ ମେଧାବୀ ଛାତ୍ରଛାତ୍ରୀ ତାଙ୍କ ତଳ ସ୍ତରର ଛାତ୍ରଛାତ୍ରୀଙ୍କ ଠାରୁ କମ ନମ୍ବର ରଖିବା, କମ ଜ୍ଞାନର ଅଧିକାରୀ ଉଚ୍ଚ କ୍ଷମତାରେ ଆସନ ହେବା, ଯୋଉଟା ମୁଁ ଉଦାହରଣ କହୁଥିଲି। କଠୋର ପରିଶ୍ରମ କରି ମଧ୍ୟ ନିଜ ଇଚ୍ଛା ମୁତାବକ କୌଣସି ଅଧିକାର ମଧ୍ୟ ତାଙ୍କୁ ନ ପାଇବା, ଯଶ ନ ପାଇବା ଆଦି ଫଳମାନ ପୂର୍ବାର୍ଜିତ କର୍ମ ଅନୁଯାୟୀ ଦୈବ ହସ୍ତରେ ବନ୍ଧା ହୋଇଥାଏ। ଆମେ ଯୋଉ କର୍ମ ବର୍ତ୍ତମାନ ଆମେ କରୁଛୁ, ତାହା ପୂର୍ବ ଜନ୍ମର କର୍ମଫଳ ଆମକୁ ଏ ଜନ୍ମରେ ଭୋଗିବାକୁ ପଡୁଛି। ତାପରେ ଆମର ସେ ଉପଯୁକ୍ତ ସମୟରେ ଯାହାକୁ ଯାହା ଦେବା କଥା ତାହାକୁ ମଧ୍ୟ ପ୍ରଦାନ କରିଥାନ୍ତି। ଆଜି ଯିଏ ଧନୀ କାଲି ସେ ଗରିବ ହେଇପାରିବ, ଆଉ କାଲି ଯିଏ ଗରିବ ହେଇଥିବ ଆଉ ଭବିଷ୍ୟତରେ ସେ ଧନୀ ହେଇଯିବ ବୋଲି ସେଟା ଆମେ କେବେ କହିପାରିବାନି। ଭଗବାନ ତାକୁ ଯୋଉ ବାଟରେ ତାକୁ ନେବେ ସେ ସେଇ ବାଟରେ ହିଁ ଯିବ। ଏଇଟା କହନ୍ତି ନା କପାଳ ଲିଖନ ବୋଲି, କିଏ କରିବ ଆନମାନ। ଏଥିରେ ଅନ୍ୟ ପ୍ରତି ଅସୂୟା ପ୍ରକାଶ କରିବା ଉଚିତ ନୁହେଁ କି ମର୍ମାହତ ହୋଇ ଭଗ୍ନ ମନୋରଥରେ କର୍ମ ପ୍ରତି ନିଷ୍ପୃହ ହେବା ବିଧେୟ। ତାର ଅର୍ଥ ହଉଛି ତମେ କର୍ମ କରିଚାଲ, ଫଳ ଭଗବାନଙ୍କ ଉପରେ ଛାଡିଦିଅ, ହେଲା। ତେଣୁ ଏଇଟା ମୋର ହବନି, ଭଗବାନ ତ ମୁଁ ତ ପୂର୍ବ ଜନ୍ମରେ ଏଇଟା କରିଥିଲି, ମୋର କୌଣସି କାମରେ ମୁଁ ସଫଳତା ହାସଲ କରିପାରୁନି, ତାହା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଏ ଜନ୍ମ ସୁକର୍ମରେ କେହି ସାକ୍ଷୀ ନଥିଲେ ମଧ୍ୟ ବିଧାତା ଧର୍ମ ପୁରୁଷ ରୂପେ ସେ ସମସ୍ତ ଦେଖି ପରଜନ୍ମ ପାଇଁ ସୁଫଳ ମାନ ଦେଇ ଥୋଇ ଦେଇଥାନ୍ତି ଓ ଦୁଷ୍କର୍ମଙ୍କ ପାଇଁ ଦଣ୍ଡ ବିଧାନ କରିଥାନ୍ତି। ଯୋଉ ଆମେ କର୍ମ କରିବୁ ତାର ଫଳ ଆମକୁ ନିଶ୍ଚିତ ରୂପରେ ପରଜନ୍ମରେ ଆମକୁ ମିଳିବ। ବୁଝିହେଲା? ତାପରେ ଗୋଟେ ଅନୁଚ୍ଛେଦ ମୁଁ ଏତେ ଆଲୋଚନା କରିଥିଲି। ଗୋଟେ ଅନୁଚ୍ଛେଦ ବଡ ଭାବରେ ଅନୁଚ୍ଛେଦଟା ଲେଖା ହେଇଥିବ, ତାକୁ ଆମେ ସଂକ୍ଷିପ୍ତ କରି ବି ପାରିବା, ହେଲା। ଯୋଉଟା କି ଆମେ ଅନୁଚ୍ଛେଦ ଲିଖନର ଗୋଟେ ମାର୍ଗ ଅଛି, ତାକୁ ସଂକ୍ଷିପ୍ତୀକରଣ କରିପାରିବା। ଯେମିତିକି ଏଇଠି ଗୋଟେ ଅନୁଚ୍ଛେଦ ପ୍ରଦତ୍ତ ଅଛି। ସେଦିନ ଥିଲା ବସନ୍ତ ଋତୁର ଏକ ଶୀତଳ ସନ୍ଧ୍ୟା। ଗୌତମ ସାଙ୍ଗମାନଙ୍କ ମେଳରେ ରାଜ ଉଦ୍ୟାନରେ ଖେଳୁଥିବା ବେଳେ ଦଳେ ରାଜହଂସ ମଧୁର ରବ କରି ଅନନ୍ତ ଆକାଶରେ ଉଡି ଯାଉଥିବାର ଦେଖିଲେ। ବସନ୍ତର ନବ ଆଗମନରେ ସେମାନେ ହିମାଳୟର ମାନସ ସରୋବର ଅଭିମୁଖେ ଯାତ୍ରା କରୁଥିଲେ। ହଠାତ୍ ଏକ ଅଜଣା ବ୍ୟକ୍ତିର ଶରାଘାତରେ ହଂସଟିଏ କକ୍ଷଚ୍ୟୁତ ହୋଇପଡ଼ିଲା। ବିକଳ ରାବ କରି ହଂସଟି କଣ କଲା ନା, ହଂସଟି ଗୌତମ ଖେଳୁଥିବା ରାଜ ଉଦ୍ୟାନରେ ଗୋଲାପ ବଣ ଭିତରେ ଖସି ପଡ଼ିଲା। ଦୂରରେ ଥାଇ ଗୌତମ କ୍ଷତାକ୍ତ ହଂସଟିକୁ ଦେଖିପାରିଥିଲେ। ସେ ସଙ୍ଗେ ସଙ୍ଗେ ହଂସ ନିକଟକୁ ଯାଇ ତାକୁ ଭୂଇଁରୁ ଉଠାଇ ଆଣିଲେ। ହଂସଟିକୁ ନିଜ କୋଳରେ ଯତ୍ନ ସହକାରେ ରଖି ତାର ଡେଣାରୁ ସରଟିକୁ ବାହାର କରି ଆଣିଲେ। ନିଜ ଲୁଗାରେ କ୍ଷତ ସ୍ଥାନଟିକୁ ପୋଛି ଦେଇ ସେଥିରେ ଔଷଧୀୟ ପତ୍ରକୁ ଛେଚି ତାର ପ୍ରଲେପ ଲଗାଇଦେଲେ। ହଂସଟିକୁ ପାଣି ପିଇବାକୁ ଦେଇ ତାର ସେବା ଶୁଶ୍ରୂଷା କରିବାରୁ ସେ ଆସ୍ତେ ଆସ୍ତେ ସୁସ୍ଥ ହେବାରେ ଲାଗିଲା। ଏଇଟା ହଉଛି ଗୋଟେ ଅନୁଚ୍ଛେଦ। ଏଇ ଅନୁଚ୍ଛେଦକୁ କଣ ଏକା ଥିବ, ତାକୁ ଯେମିତି ତମର ଇଂରାଜୀରେ ପଡେ ସର୍ଟ ପ୍ୟାସେଜ, ତମେ ସର୍ଟ ମାନେ ପ୍ୟାସେଜକୁ ଟିକେ ସର୍ଟ କରିବା ପାଇଁ, ସେମିତି ଏଇ ଯୋଉ ଅଛି ଅନୁଚ୍ଛେଦକୁ ସଂକ୍ଷିପ୍ତୀକରଣ କରାହବ। ସଂକ୍ଷିପ୍ତୀକରଣ କେମିତି କରାଯିବ? ଗୋଟେ ଯୋଉ ତମମାନେ ପଢିଛ ସନ୍ଧି, ସମାସ ଆଉ ସନ୍ଧି, ସମାସ, ଏଇଗୁଡାକୁ ନେଇକି ଆମେ ଆକୁ ସଂକ୍ଷିପ୍ତୀକରଣ କରିପାରିବା। ଯେମିତି ଏହାର ଗୋଟେ ସଂକ୍ଷିପ୍ତୀକରଣ କରାହେଲା, ଯୋଉଟା ଦିଆହେଲା ତାର ଶୀର୍ଷକ ଦିଆଗଲା କଣ? ଜୀବେ ଦୟା। ହେଲା, ଜୀବେ ଦୟା, ଜୀବ ଉପରେ ଦୟା। ତା କଣ କରାଗଲା? ସଂକ୍ଷିପ୍ତ କଣ ଲେଖା ହେଇଛି? ଏକ ବାସନ୍ତୀ ସନ୍ଧ୍ୟାରେ ସାଙ୍ଗ, ଯୋଉଟା ଆମର ଲେଖା ହେଇଛି ବସନ୍ତ ଋତୁରେ ଏକ ଶୀତଳ ସନ୍ଧ୍ୟା, ତାକୁ ସଂକ୍ଷିପ୍ତ କରାଇକି ଲେଖାଗଲା ବାସନ୍ତୀ ସନ୍ଧ୍ୟା। ଏକ ବାସନ୍ତୀ ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ ରାଜ ଉଦ୍ୟାନରେ କ୍ରୀଡ଼ାରତ, ଯୋଉ ଖେଳୁଥିଲେ ଯୋଉଟା, ତାକୁ ଲେଖା ହେଇଗଲା କ୍ରୀଡ଼ାରତ ଥିବା ବେଳେ ଗୌତମ ହିମାଳୟର ମାନସ ସରୋବର ଅଭିମୁଖେ ଉଡ୍ଡୀୟମାନ ରାଜହଂସ ଦଳମାନଙ୍କ ମଧ୍ୟରୁ ଶୋକାକୁଳ ଶରାଗତ ପକ୍ଷୀଟିଏ ଗୋଲାପ ବଣରେ ଭୂପତିତ ହେବାର ଦେଖିଲେ। ତତ୍କ୍ଷଣାତ୍ ତାକୁ କୋଳାଗ୍ରତ କରି ତା ଡେଣାରୁ ସରଟି ବାହାର କରିଦେବା ସଙ୍ଗେ ସଙ୍ଗେ ସେବା ଶୁଶ୍ରୂଷା କରିବାର କିଛି ସମୟ ପରେ ସେ କ୍ରମଶଃ ସୁସ୍ଥ ହେଲା। ଏଇଟା ହେଇଗଲା ଗୋଟେ ଅନୁଚ୍ଛେଦର ସଂକ୍ଷିପ୍ତକରଣ, ତାକୁ ସର୍ଟ ଭାବରେ ଲେଖାଗଲା। ଏବେ ପଢିବା ଆମେ ଅନୁଚ୍ଛେଦର ଅବବୋଧ ପରୀକ୍ଷଣ, ଯୋଉଟା ଆମର ମୁଖ୍ୟ ପ୍ରସଙ୍ଗ। ସାଧାରଣତଃ ଦେଖିଲେ ଜଣାଯାଏ ଯେ ଶିକ୍ଷକ, ଛାତ୍ରଛାତ୍ରୀ ଓ ପାଠ୍ୟପୁସ୍ତକ ହଉଛି ଆକ୍ଚୁଆଲି ଶିକ୍ଷା ଜଗତର ବିବିଧ ଆଧାର। ଏ ତିନି ତ୍ରୟକେନ୍ଦ୍ରିକକୁ ନେଇକି ଆମେମାନେ ପାଠ ପଢିଥାଉ, ଶିକ୍ଷାଦାନ ଚାଲିଥାଏ। ଶିକ୍ଷକ ଶିକ୍ଷିକାଙ୍କ ଶିକ୍ଷାଦାନ ତଥା ଛାତ୍ରଛାତ୍ରୀଙ୍କ ଆହରଣର ସଫଳତା ନିର୍ଭର କରେ ମୂଲ୍ୟାୟନ ଉପରେ। ଏବେ ମୁଁ କହୁଛି ଅନୁଚ୍ଛେଦର ଅବବୋଧ ପରୀକ୍ଷା। ଅନୁଚ୍ଛେଦର ଅବବୋଧ ପରୀକ୍ଷା କଣ? ଅନୁଚ୍ଛେଦ ମାନେ ତ ବୁଝିଗଲା, ଅନୁଚ୍ଛେଦ କଣ? ଅନୁଚ୍ଛେଦର ଅବବୋଧ, ଅବବୋଧ ମାନେ କଣ? ଯୋଉଟା ବୁଝା ପଡିବା, ବୁଝାଇବା। ପରୀକ୍ଷଣ ମାନେ ହଉଛି ପରୀକ୍ଷା କରିବା। ମାନେ ଗୋଟେ ଅନୁଚ୍ଛେଦକୁ ଭଲ ଭାବରେ ପରୀକ୍ଷା, ଟିକି ନିଖି ଆଲୋଚନା କରି ବା ପରୀକ୍ଷା କରି ତାପରେ ଆମେ ତାର ପ୍ରଶ୍ନର ଉତ୍ତର ଲେଖିବାକୁ ଆମେ ଆରମ୍ଭ କରିବା। ହେଲା, ପଚରା ଯିବା ପ୍ରଶ୍ନ ଗୁଡ଼ିକ ମଧ୍ୟରେ କ୍ରମ ରକ୍ଷା କରାଯାଇପାରେ, ତଳ ଉପର ହୋଇପାରେ ବା କ୍ରମ ଖଣ୍ଡନ ହୋଇ ଯେଉଁଠାରେ ସ୍ଥାନିତ ହୋଇଥାଇପାରେ ସେଇଠାରେ ଲେଖିବା ଉଚିତ। ତେଣୁ ଛାତ୍ରଛାତ୍ରୀଗଣ ସେଥିପାଇଁ ସଚେତନ ହେବା ଉଚିତ। ପ୍ରତି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅନୁଚ୍ଛେଦ ସହିତ ଜଡ଼ିତ ଥାଏ। ଯାହା ବି ଅନୁଚ୍ଛେଦକୁ ଲକ୍ଷ୍ୟ କରି ଯେତିକି ପ୍ରଶ୍ନ ଥିବ, ନିଶ୍ଚିତ ରୂପରେ ଅନୁଚ୍ଛେଦରେ ତାହା ଲେଖା ହେଇଥିବ। କିନ୍ତୁ ତମେ ପିଲାମାନେ କଣ କର, ଯାହା ଲେଖା ହେଇଥିବ ଗୋଟେ ଥର ଏଇଟା ଆନ୍ସର ଅଛି ତ, ଏଇ ଶବ୍ଦଟି ଅଛି, ତେବେ ଏଇ ଶବ୍ଦର ଗୋଟିଏ ଲାଇନରୁ ପୁରା ଲେଖିଦେଇଥିବ, ଅନ୍ୟ ଏକ ଲାଇନ ପର୍ଯ୍ୟନ୍ତ ଲେଖିଦେଇଥିବ। ଏଇଟା ନିଶ୍ଚିତ ରୂପରେ ଭୁଲ। ତମେ ପ୍ରଥମେ କଣ କରିବ, ଅନୁଚ୍ଛେଦକୁ ଭଲ ଭାବରେ ପଢିବ, ନିଜସ୍ୱ ଭାଷାରେ ସେଇ ଅନୁଚ୍ଛେଦର ପ୍ରଶ୍ନର ଉତ୍ତର ତମେ ଲେଖିବ। ତେଣୁ ଛାତ୍ରଛାତ୍ରୀମାନେ ସାବଧାନତା ସହ ଅନୁଚ୍ଛେଦକୁ ପଢି ଉତ୍ତର ଦେବା ଏକାନ୍ତ ବିଧେୟ। ଯେମିତି ମୁଁ ଏଇଠି କେତୋଟି ଚାରି ପାଞ୍ଚଟି ମୁଁ ଉଦାହରଣ ଦେଇଛି। ଯେମିତି ଲେଖା ହେଇଛି, ଚାଲନ୍ତୁ ବନ ବିଭାଗର ଦୁନିଆକୁ ଯାତ୍ରା କରିବା। ଦକ୍ଷିଣ ଆମେରିକାର ଆମାଜନ ରେନ୍ ଫରେଷ୍ଟ ପରି ପୃଥିବୀର ବିଭିନ୍ନ ସ୍ଥାନରେ ମିଳୁଥିବା ବର୍ଷା ଜଙ୍ଗଲ ପ୍ରଚୁର ଏବଂ ଜୀବନ୍ତ ଇକୋସିଷ୍ଟମ। ଆଚ୍ଛା, ଏଇଟା କଣ ନା ଯୋଉଟା ଲେଖିଛି ବନ ବିଭାଗ, ଯୋଉଟା ରେନ୍ ଫରେଷ୍ଟ ଲେଖା ହେଇଛି, ରେନ୍ ଫରେଷ୍ଟ, ଏଇ ରେନ୍ ଫରେଷ୍ଟକୁ ଓଡିଆରେ ଏଠି ଲେଖା ହେଇଛି ବର୍ଷା ଜଙ୍ଗଲ। ହେଲା, ବର୍ଷା ଜଙ୍ଗଲ ପ୍ରଚୁର ଏବଂ ଜୀବନ୍ତ ଇକୋସିଷ୍ଟମ। ଏହି ଅନନ୍ୟ ପରିବେଶ ଗୁଡ଼ିକ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଏକ ଅବିଶ୍ୱସନୀୟ ବିବିଧତା। ବର୍ଷା ଜଙ୍ଗଲ ଗୁଡ଼ିକ ସେମାନଙ୍କର ଉଚ୍ଚ ଗଛ, ଘନ ପତ୍ର ଏବଂ ପ୍ରବଳ ବର୍ଷା ପାଇଁ ଜଣାଶୁଣା। କାର୍ବନ ଡାଇଅକ୍ସାଇଡ ଅବଶୋଷଣ କରି ଅମ୍ଳଜାନ ଯୋଗାଇ।
ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବାସ୍ତବରେ ସେମାନଙ୍କୁ ପ୍ରାୟତଃ ପୃଥିବୀର ଫୁସଫୁସ ବୋଲି କୁହାଯାଏ। ଅନେକ ଚିତ୍ତାକର୍ଷକ ପ୍ରାଣୀ ବର୍ଷା ଜଙ୍ଗଲ ଘରକୁ ଆସନ୍ତି, ଯେପରିକି ରଙ୍ଗୀନ ପାରା ଆସନ୍ତି, ଖେଳୁଥିବା ମାଙ୍କଡ ଆସିବେ ଏବଂ ଅନେକ ବିଭିନ୍ନ ପ୍ରକାର ସାପ ମଧ୍ୟ ଆସନ୍ତି। ଆଉ ଆପଣ ଅର୍କିଡ ଏବଂ ବ୍ରୋମେଲିଡିଆନ ପରି ବିଦେଶୀ ଉଦ୍ଭିଦ ମଧ୍ୟ ସେଠାରେ ପାଇପାରିବ। ଏବେ ଜଙ୍ଗଲ ନଷ୍ଟ ହେବା ହେତୁ ବର୍ଷା ଜଙ୍ଗଲ ବିପଦରେ ପଡ଼ିଛି। ଏହି ମୂଲ୍ୟବାନ ଇକୋସିଷ୍ଟମ ଗୁଡ଼ିକର ସୁରକ୍ଷା କରିବା ଏକାନ୍ତ ଆବଶ୍ୟକ। ଏଇଟା ଅନୁଚ୍ଛେଦ ଦିଆହେଇଛି, ଆକୁ ଲକ୍ଷ୍ୟ କରି ଏଠାରେ ପ୍ରଶ୍ନ ଦିଆହେଇଛି। ଏଇ ଅନୁଚ୍ଛେଦକୁ ଭଲ ଭାବରେ ପଢା ହବ, ତାପରେ ଏହାର ଉତ୍ତର ଲେଖା ହବ। ମୁଁ କେତେ ଗୁଡ଼ିଏ ଅନୁଚ୍ଛେଦର ମାନେ ପ୍ରଶ୍ନ ଉତ୍ତର କରୁ, ତାପରେ ତୁମମାନଙ୍କୁ କାମ ଦେବି, ତାପରେ ତୁମେମାନେ ତାର ଉତ୍ତର କହିବ। ଆମାଜନ ରେନ୍ ଫରେଷ୍ଟ କେଉଁଠାରେ ଅବସ୍ଥିତ? ଏଠି ଲେଖା ହେଇଛି, ଚାଲନ୍ତୁ ବନ ଦୁନିଆ ଯାତ୍ରା କରିବା। ଦକ୍ଷିଣ ଆମେରିକାର ଆମାଜନ ମିଳିଗଲା। ଦକ୍ଷିଣ ଆମେରିକାର ଆମାଜନ ରେନ୍ ଫରେଷ୍ଟ ହେଲେ କଣ ନା ଆମାଜନ କଣ ନା ଆମାଜନ ରେନ୍ ଫରେଷ୍ଟ କେଉଁଠାରେ ଅଛି ନା ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକାରେ ଅବସ୍ଥିତ, ଦକ୍ଷିଣ ଆମେରିକାରେ ଅବସ୍ଥିତ ହେଲା। ଦେଖ ପିଲାମାନେ, ତମେ ମାନେ ଆହୁରି ଉତ୍ତର ଏମିତି ଲେଖିଦିଅନ୍ତି କେତେ ଜଣ ପିଲାମାନେ, ଆମାଜନ ରେନ୍ ଫରେଷ୍ଟ କେଉଁଠାରେ ଅବସ୍ଥିତ, ଆନ୍ସର ଲେଖିଦିଅ ଦକ୍ଷିଣ ଆମେରିକା। ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ, ପୁରା ସମ୍ପୂର୍ଣ୍ଣ ବାକ୍ୟରେ ହିଁ ଉତ୍ତର ଲେଖିବା ଉଚିତ। ଆମାଜନ ରେନ୍ ଫରେଷ୍ଟ ଦକ୍ଷିଣ ଆମେରିକାରେ ଅବସ୍ଥିତ। କାହିଁକି ବର୍ଷା ଜଙ୍ଗଲକୁ ପୃଥିବୀର ଫୁସଫୁସ ବୋଲି କୁହାଯାଏ? କାହିଁକି କୁହାଯାଏ? କାହିଁକି ନା ବର୍ଷା ଜଙ୍ଗଲରେ ଯୋଉ ଗଛ ଗୁଡିକ ଅଛି ସେଟା କଣ ହୁଏ ନା କାର୍ବନ ଡାଇଅକ୍ସାଇଡ ଅବଶୋଷଣ କରି ଅମ୍ଳଜାନ ଯୋଗାଇ ଦେଇଥାଏ। ସେମାନେ କଣ କରନ୍ତି? ସେମାନେ କାର୍ବନ ଡାଇଅକ୍ସାଇଡ କୁ ଅବଶୋଷଣ କରିଥାନ୍ତି ଏବଂ ଅମ୍ଳଜାନ ତ୍ୟାଗ କରିଥାନ୍ତି। ସେଥିପାଇଁ କୁହନ୍ତି କରିଥାନ୍ତି। ସେଥିପାଇଁ ତାଙ୍କୁ କଣ କୁହାଯାଏ ନା ସେଥିପାଇଁ ବର୍ଷା ଜଙ୍ଗଲକୁ କଣ କୁହାଯାଏ ନା ପୃଥିବୀର ଫୁସଫୁସ କୁହାଯାଏ, ପୃଥିବୀର ଫୁସଫୁସ କୁହାଯାଏ। ହେଲା। ତାପରେ ଏଠାରେ ଉଲ୍ଲେଖ କରାଯାଇଥିବା ବର୍ଷା ଜଙ୍ଗଲ ପ୍ରତି ବିପଦ ମଧ୍ୟରୁ କଣ ବିପଦ କଣ ଅଛି ନା ଏଥିମଧ୍ୟରୁ ଏବେ ଖୋଜ କୋଉଠି ଅଛି ନା ଜଙ୍ଗଲ ନଷ୍ଟ ହେବା। ଏଠାରେ ଉଲ୍ଲେଖ କରାଯାଇଥିବା ବର୍ଷା ଜଙ୍ଗଲ ପ୍ରତି ବିପଦ କଣ ନା ଏଠାରେ ପୁରା ସମ୍ପୂର୍ଣ୍ଣ ରୂପରେ ଲେଖାଯିବ। ଏଠାରେ ଉଲ୍ଲେଖ କରାଯାଇଥିବା ବର୍ଷା ଜଙ୍ଗଲ ପ୍ରତି ବିପଦ ହେଉଛି ଜଙ୍ଗଲ ନଷ୍ଟ ହେବା, ଜଙ୍ଗଲ ନଷ୍ଟ ହେବା। ହେଲା। ଅନୁଚ୍ଛେଦର ମୁଖ୍ୟ ବାର୍ତ୍ତା କଣ? ଅନୁଚ୍ଛେଦର ମୁଖ୍ୟ ବାର୍ତ୍ତା କଣ ନା ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲକୁ ସୁରକ୍ଷା ଦେବା। ହେଲା। ମୁଁ ଏଇଟା ଗୋଟେ ଉଦାହରଣ କରିଦେଲି। ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଅନୁଚ୍ଛେଦଟି କଣ? ଚାଲନ୍ତୁ ବନ ବିଭାଗର ଦୁନିଆକୁ ଯାତ୍ରା କରିବା। ନାଇଁ, ଦ୍ୱିତୀୟ ଅନୁଚ୍ଛେଦ ଆମେ ଯିବା। ଦେଖ, ଦିନକର ଘଟଣା। ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ କବି। ସେ ଜଣେ ଅତି ସରଳ ଜୀବନଯାପନ କରୁଥିବା ବ୍ୟକ୍ତି। ଥରେ ତାଙ୍କର ଲୁଗାଟି ଚିରି ଯାଇଥିଲା। ଲୁଗା ଖଣ୍ଡେ ଦରକାର ବୋଲି ସେ ଜଣେ ବନ୍ଧୁକୁ ଡାକି କହିଲେ, ମୋ ପାଇଁ ଲୁଗାଟି ଆଣନ୍ତନି। ବନ୍ଧୁ ଜଣକ ଅତି ଆଗ୍ରହରେ ଛୁଟିଗଲେ ବଜାରକୁ ଲୁଗା କିଣିବା ପାଇଁ। ଲୁଗା ଆସିଲା, ପୁଣି ଦାମିକା ଲୁଗା, ଫୁଲ ପରି ନରମ ଓ ହାଲୁକା। ଲୁଗାଟି ଦେଖି ଦାସେ ବିରକ୍ତ ହେଲେ। ବନ୍ଧୁ ଜଣକ ଏହା ଦେଖି କହିଲେ, ମୁଁ ତ ଆପଣଙ୍କ ପାଇଁ ଭଲ ଲୁଗା ଟିକେ ବାଛି ବାଛି ଆଣିଛି, ପିନ୍ଧନ୍ତୁ। ଗୋପବନ୍ଧୁ ଉତ୍ତର ଦେଲେ, ଯେଉଁ ଦେଶର ଲୋକ ପଇସା ଅଭାବରୁ ଚିରା ଲୁଗା ପିନ୍ଧେ, ଭୋକ ଉପାସରେ ଦିନ କାଟେ, ଶୀତରେ ଘୋଡ଼ାଇ ହେବାକୁ ଶୀତ ଲୁଗାଟିଏ ପାଇନି, ସେଇ ଦେଶର ଲୋକ ମୁଁ, ମୁଁ ଏତେ ଦାମିକା ଲୁଗା ପିନ୍ଧିବି? ଏହାଠାରୁ ବଳି ଲଜ୍ଜାର କଥା ଆଉ କଣ ଥାଇପାରେ? ପରେ ତାଙ୍କର ଇଚ୍ଛା ମୁତାବକ କମ ଦାମର ଖଣ୍ଡେ ମୋଟା ଖଦଡ଼ ଧୋତି ଆସିଲା। ଧୋତିଟି ପିନ୍ଧି ପକାଇଲେ ଗୋପବନ୍ଧୁ। ଆଣ୍ଠୁ ଲୁଚୁ ନଥାଏ। ହସ ହସ ମୁହଁରେ କହି ପକାଇଲେ, ଏଇଟା ସିନା ମୋ ମନ ଲାଖି ଲୁଗାଟିଏ। ଏଇଟା ହେଇଗଲା କଣ? ଅନୁଚ୍ଛେଦ ହେଲା। ଏଇଟା ଅନୁଚ୍ଛେଦ ରହିଗଲା। ଏହାକୁ ଅନୁଚ୍ଛେଦକୁ ଲକ୍ଷ୍ୟ କରି ଆମେ ଏବେ କଣ କରିବା? ପ୍ରଶ୍ନ ଆଲୋଚନା କରିବା। ସେଦିନ ଗୋପବନ୍ଧୁ ତାଙ୍କ ବନ୍ଧୁ ଜଣକୁ କାହିଁକି ଡାକିଥିଲେ? କାହିଁକି ଡାକିଥିଲେ ନା, ସେଦିନ ଗୋପବନ୍ଧୁ ତାଙ୍କର ବନ୍ଧୁ ଜଣକୁ କଣ ପାଇଁ ଡାକିଥିଲେ? ସେଦିନ ଗୋପବନ୍ଧୁ ଜଣକୁ ଖଣ୍ଡିଏ ଲୁଗା ଆଣିବା ପାଇଁ ଡାକିଥିଲେ। କିପରି ଲୁଗା ପିନ୍ଧିବାକୁ ଗୋପବନ୍ଧୁ ବିରକ୍ତି ହେଲେ? ଏଠି ଲେଖା ହେଇଛି ବିରକ୍ତି ହେଲେ। ହାଲୁକା ଫୁଲ ପରି ନରମ ଓ ହାଲୁକା ଲୁଗା ଦେଖି ଦାସେ ବିରକ୍ତ ହେଲେ। ହେଲେ କେମିତି? ଫୁଲ ପରି ନରମ ଓ ହାଲୁକା ଲୁଗା ପିନ୍ଧିବାକୁ ଗୋପବନ୍ଧୁ ବିରକ୍ତ ହେଲେ। ଧୋତିଟି ପିନ୍ଧି ସେ କଣ କହିଲେ? ବାହାର କର, ଉତ୍ତର କୋଉଠି ଅଛି? ଧୋତିଟି ପିନ୍ଧି କୋଉଠି କହିଲେ? ଶେଷରେ ଲେଖା ହେଇଛି। ଧୋତିଟି ପିନ୍ଧି ସେ କଣ କହିଲେ? ଏଇଟା ସିନା ମୋ ମନ ଲାଖି ଲୁଗାଟିଏ ବୋଲି ଗୋପବନ୍ଧୁ ହସ ହସ ମୁହଁରେ କହିଲେ। ବୁଝିପାରିଲ? ତାପରେ ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ପଢିବା। ନାଗଫେଣୀ ବା କାକ୍ଟସ ହେଉଛି ଏକ ଉଦ୍ଭିଦ ଯାହା ଅତି ନରମ ଓ ଯାହା ଅତି ଗରମ ଏବଂ ଶୁଷ୍କ ସ୍ଥାନରେ ବଢିଥାଏ। ସେଗୁଡ଼ିକର ପତ୍ର ନଥାଏ। କାକ୍ଟସ ଅନେକ ଆକୃତିର ହୋଇଥାଏ। କିଛି ଛୋଟ ଓ ଗୋଲାକାର ହୋଇଥାଏ, ଅନ୍ୟ ଗୁଡ଼ିକ ସ୍ତମ୍ଭ କିମ୍ବା କାନ୍ଥ ପରି ଡେଙ୍ଗା ହୋଇଥାଏ। କିଛି ଗଛ ବୁଦା ପରି ହୋଇଥାଏ, ଅନ୍ୟ ଗୁଡ଼ିକ ଭୂଇଁରେ ମାଡ଼ି ହୋଇ ବଢିଥାଏ। କାକ୍ଟସ ଫୁଲ ବଡ଼ ହୋଇଥାଏ ଏବଂ ସେଗୁଡ଼ିକ ମଧ୍ୟରୁ କିଛି ରାତିରେ ଫୁଟିଥାଏ, କାରଣ ସେଗୁଡ଼ିକ ସେହି କୀଟ କିମ୍ବା ଛୋଟ ପଶୁଙ୍କ ଦ୍ୱାରା ପରାଗକ୍ଷମ ହୋଇଥାଏ, ଯେଉଁମାନେ ରାତିରେ ବାହାରକୁ ବାହାରି ଯାଆନ୍ତି। କୀଟ ଓ ଛୋଟ ପଶୁମାନେ ଗୋଟିଏ କାକ୍ଟସରୁ ଅନ୍ୟ କାକ୍ଟସ ପରାଗରେଣୁ ବୋହି ନେଇଥାନ୍ତି। ଅଧିକାଂଶ କାକ୍ଟସ ଉତ୍ତର ଓ ଦକ୍ଷିଣ ଆମେରିକାରେ ରହିଥାଏ, ଅନ୍ୟ ଗୁଡ଼ିକ ଆଫ୍ରିକା ଓ ଶ୍ରୀଲଙ୍କାରେ ରହିଥାଏ। କାକ୍ଟସରେ ବହୁତ ବଡ଼ ପତ୍ର ନଥାଏ, କାରଣ ବଡ଼ ପତ୍ର ବାଷ୍ପୀଭୂତ କରିବାକୁ ଅନୁମତି ଦେଇଥାଏ। କିଛି କାକ୍ଟସ କାଣ୍ଡରେ ମହମ ପରି କୋଟିଂ ହୋଇକି ରହିଥାଏ, ଯାହାଫଳରେ ପାଣି କାଣ୍ଡରୁ ମୂଳ ଯାଏଁ ବୋହିନାଏ। ଅଧିକାଂଶ କାକ୍ଟସରେ ଲମ୍ବା ଚେର ରହିଥାଏ ଓ ପୃଷ୍ଠ ପର୍ଯ୍ୟନ୍ତ ବିସ୍ତୃତ ହୋଇପାରିବା ଫଳରେ ସେଗୁଡ଼ିକ ଯେତେବେଳେ ବର୍ଷା ହୁଏ ସେ ବହୁତ ପାଣି ଅବଶୋଷଣ କରିପାରେ। ଏଇଟା ହେଉଛି ଗୋଟେ ଅନୁଚ୍ଛେଦ। କାହା ଉପରେ ନା ନାଗଫେଣୀ ବା କାକ୍ଟସ ଉପରେ। ତାକୁ ନେଇକି ଆମେ ଏବେ ଉତ୍ତର ଲେଖିବା। କାକ୍ଟସ ପ୍ରଧାନତଃ କେଉଁଠାରେ ଦେଖିବାକୁ ମିଳେ? କୋଉଠାରେ ନା କ୍ୟାକ୍ଟସ ପ୍ରଧାନତଃ, ଏଇଠି ଲେଖା ହେଇଛି, ନାଗଫେଣୀ ବା କ୍ୟାକ୍ଟସ ଏକ ଉଦ୍ଭିଦ ଯାହା ଅଛି ଗରମ ଏବଂ ଶୁଷ୍କ ସ୍ଥାନରେ ବଢିଥାଏ। ହେଲେ କଣ ହବ? କ୍ୟାକ୍ଟସ ପ୍ରଧାନତଃ ଯାହା ଅତି ଗରମ ଏବଂ ଶୁଷ୍କ ସ୍ଥାନରେ ଦେଖିବାକୁ ମିଳିଥାଏ। କାକ୍ଟସ କେଉଁ ମହାଦେଶ ଦେଖାଯାଆନ୍ତି? ଏଇଠୁ ଦେଖ, ଲେଖା ହେଇଥିବ କ୍ୟାକ୍ଟସ କୋଉ ମହାଦେଶ ଦେଖାଯାଆନ୍ତି। ହଁ, ମିଳିଗଲା। କୋଉଠି ନା ଉତ୍ତର ଓ ଦକ୍ଷିଣ ଆମେରିକାରେ। ହେଲେ ଆମ ଉତ୍ତରଟା କଣ ରହିବ? କାକ୍ଟସ ଉତ୍ତର ଓ ଦକ୍ଷିଣ ଆମେରିକା ମହାଦେଶରେ ଦେଖାଯାଆନ୍ତି। ଫୁଲ ଗୁଡ଼ିକ ରାତିରେ କାହିଁକି ଫୁଟନ୍ତି? ଏଇଠୁ ବାହାର କରିବ ଉତ୍ତର। ଫୁଲ ଗୁଡ଼ିକ ରାତିରେ କାହିଁକି ଫୁଟନ୍ତି ବାହାର କର। ହଁ, ଏଇଠି ମିଳିଗଲା। ସେଗୁଡ଼ିକ ମଧ୍ୟରୁ କିଛି ରାତିରେ ଫୁଟିଥାଏ। କାହିଁକି ଫୁଟିଥାଏ ନା କାରଣ ସେଗୁଡ଼ିକ କୀଟ କିମ୍ବା ଛୋଟ ପଶୁ। ତାର ଉତ୍ତର ହେବ ଏଇଠି, ଫୁଲ ଗୁଡ଼ିକ ରାତିରେ ଫୁଟନ୍ତି କାରଣ ସେଗୁଡ଼ିକ ସେହି କୀଟ କିମ୍ବା ଛୋଟ ପଶୁଙ୍କ ଦ୍ଵାରା ପରାଗକ୍ଷମ ହୋଇଥାଏ, ଯେଉଁମାନେ ରାତିରେ ବାହାରକୁ ବାହାରିଥାନ୍ତି। କୀଟ ଓ ଛୋଟ ପଶୁମାନେ ଗୋଟିଏ କାକ୍ଟସରୁ ଅନ୍ୟ କାକ୍ଟସ ପରାଗରେଣୁ ବୋହି ନେଇଥାନ୍ତି। ତାପରେ ପରବର୍ତ୍ତୀ ଅନୁଚ୍ଛେଦକୁ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଉପରେ। ଶ୍ରୀମଦ୍ ଭଗବତ ଗୀତା ପରମ ପବିତ୍ର ଗ୍ରନ୍ଥ। ଗୀତା ଯେ କେବଳ ହିନ୍ଦୁ ଗ୍ରନ୍ଥର ସମସ୍ତ ସମ୍ପ୍ରଦାୟର ସମାଦୃତ ତାହା ନୁହେଁ, ଏହାକୁ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ସହକାରେ ପାଠ କରନ୍ତି। ମହାମାନ୍ୟ ତିଲକ କହନ୍ତି, ଗୀତା ଭଳି ଅପୂର୍ବ ଗ୍ରନ୍ଥ ଜଗତରେ ଅନ୍ୟତ୍ର ଦୁର୍ଲଭ। ହେଲା, ଦେଖୁଥାଅ କଣ କଣ କିଏ କଣ କହିଛନ୍ତି। ହେଲା, ତିଲକ କହିଛନ୍ତି।
ତାପରେ କିଏ କଣ କହିଛନ୍ତି ନା ଗାନ୍ଧିଜୀ କହିଛନ୍ତି। ଗାନ୍ଧିଜୀ କଣ କହିଛନ୍ତି? ଗାନ୍ଧିଜୀ କହନ୍ତି, ଗୀତା ହେଉଛି ମାନବର ପରମାର୍ଥକ ଜନନୀ। ମୋର ଗର୍ଭଧାରିଣୀ ମାତାଙ୍କ ସ୍ୱର୍ଗାମନ ପରେ ଗୀତା ତାଙ୍କ ସ୍ଥାନ ଅଧିକାର କରିଛି। ଗୀତାରେ ଯେଉଁ ଉପଦେଶ ନିହିତ ଅଛି, ତନ୍ମଧ୍ୟରେ ଧର୍ମରେ କର୍ମରେ ନିଷ୍କାମତା, ଜ୍ଞାନରେ ବ୍ରହ୍ମ ସଦ୍ଭାବ ଓ ସର୍ବଭୂତରେ ଭଗବାନ ଭାବ ବା ଆତ୍ମଭାବ, ଶରଣାଗତ ନୀତିରେ ସାମ୍ୟ ଦୃଷ୍ଟି, ଧ୍ୟାନ ଯୋଗରେ ଭଗବାନଙ୍କ ଠାରେ ଚିତ୍ତ ସଂଯୋଗ, ଉପାସନାରେ ଭଗବତ କର୍ମ, ସ୍ୱଧର୍ମ ପାଳନ ଓ ତ୍ୟାଗ ଆଦି ପ୍ରଧାନ। ଏହାର ଅର୍ଥ କଣ ନା ଏହାର ଅର୍ଥ ହଉଛି ଆତ୍ମାର ପରମାତ୍ମାଙ୍କ ସହିତ ଯୋଗ ବା ମିଳନ। ଗୀତାର 18 ଅଧ୍ୟାୟରେ ଅଷ୍ଟାଦଶ ବିଦ୍ୟା ପରିପୂର୍ଣ୍ଣ। ପ୍ରଥମ 6 ଅଧ୍ୟାୟରେ ଜ୍ଞାନ ଯୋଗ ପ୍ରଚଳିତ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଗୀତା କେବଳ ଭାରତବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱର ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଶ୍ରୀକୃଷ୍ଣ ପରମ ବ୍ରହ୍ମ ହୋଇଥିବାରୁ ତାଙ୍କୁ ହୃଦୟରେ ଧାରଣ କରିପାରିଲେ ମନୁଷ୍ୟ ଭକ୍ତି ମାର୍ଗର ଅଧିକାରୀ ହୋଇପାରିବ ଓ ପରମ ଆନନ୍ଦ ଲାଭ କରିପାରିବ। ଏବେ ପିଲାମାନେ, ଏହାକୁ ଏଇ ଅନୁଚ୍ଛେଦକୁ ଲକ୍ଷ୍ୟ କରି ପ୍ରଶ୍ନ ସବୁ ଦିଆହେଇଛି, ଏହାର ଉତ୍ତର ଲେଖ। ଗୀତା ସମ୍ପର୍କରେ ମହାମାନ୍ୟ ତିଲକଙ୍କ ମତ କଣ କହିଥିଲି? ଦେଖିବ ତିଲକଙ୍କ, ମହାମାନ୍ୟ ତିଲକ କହନ୍ତି, ଏଠି ଲେଖା ହେଇଛି କି ନାଇଁ? ହେଲେ କଣ ହବ ନା ଗୀତା ସମ୍ପର୍କରେ ମହାମାନ୍ୟ ତିଲକଙ୍କ ମତ କଣ ନା ଗୀତା ଭଳି ଅପୂର୍ବ ଗ୍ରନ୍ଥ ଜଗତରେ ଅନ୍ୟତ୍ର ଦୁର୍ଲଭ। ଦ୍ୱିତୀୟ କ୍ୱେଶ୍ଚିନ୍, ଗାନ୍ଧିଜୀ ଗୀତା ସମ୍ପର୍କରେ କଣ ମତ ବ୍ୟକ୍ତି କରିଛନ୍ତି ନା ଗାନ୍ଧିଜୀ ଗୀତା ସମ୍ପର୍କରେ କହିଛନ୍ତି, ଗୀତା ହଉଛି ମାନବର ପରମାର୍ଥକ ଜନନୀ। ମଣିଷ କିପରି ଭକ୍ତି ମାର୍ଗର ଅଧିକାରୀ ହୋଇପାରିବ? କେମିତି? ଏଇଠି ଲେଖା ହେଇଛି କି ନାଇଁ? ଭକ୍ତି ମାର୍ଗର ଅଧିକାରୀ ହୋଇପାରିବ କଣ କଲେ? ତା ଆନ୍ସର ପାଇବା ଉତ୍ତର ଲେଖା ହବ, ଯଦି ଶ୍ରୀକୃଷ୍ଣଙ୍କୁ ଆମେ, ଶ୍ରୀକୃଷ୍ଣ ଯେହେତୁ ପରମ ବ୍ରହ୍ମ ହୋଇଥିବାରୁ ତାଙ୍କୁ ଯଦି ଆମେ ହୃଦୟରେ ଧାରଣ କରିବା, ତେବେ ମନୁଷ୍ୟ ଭକ୍ତି ମାର୍ଗର ଅଧିକାରୀ ହୋଇପାରିବ। ଏଇଠି ବି ଉତ୍ତର ଲେଖାଗଲା। ଗୀତା କେଉଁ ଭଗବାନଙ୍କ ମୁଖ ନିଃସୃତ ଅଟେ ଜାଣିଛ? ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ ପରମ ବ୍ରହ୍ମ ହୋଇଥିବାରୁ ହେଲେ ଗୀତା କେଉଁ ଭଗବାନଙ୍କର ନା ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଅଟେ ଏଇ ଶ୍ରୀମଦ୍ ଭଗବତ ଗୀତା। ହେଲା। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଦଉଛି, ମଧୁସୂଦନ ରାଓଙ୍କ ରଚନା ଖୁବ ସରଳ ଓ ସୁବୋଧ୍ୟ, ଓଡ଼ିଶାରେ ଲେଖ। ହେଲା, ଓଡ଼ିଶାରେ ଓଡ଼ିଆରେ ଲେଖା। ମଧୁସୂଦନ ରାଓଙ୍କର ରଚନା ଖୁବ ସରଳ ଓ ସୁବୋଧ୍ୟ, ଯାହାକି ଓଡ଼ିଆରେ ଲେଖା। ସେ ଓଡ଼ିଆ ଭାଷାରେ ପ୍ରଥମ ବର୍ଣ୍ଣବୋଧ ରଚନା କରିଥିଲେ, ଯାହା ମଧୁ ବର୍ଣ୍ଣବୋଧ ନାମରେ ଜଣା। ତାଙ୍କ ରଚିତ ମଧୁ ବର୍ଣ୍ଣବୋଧ ଏକ ଉପାଦେୟ ବହି, ଯାହା କାଳ କାଳ ଧରି ଶିଶୁମାନଙ୍କର ପଠନ ଯୋଗ୍ୟ ହୋଇ ରହିଛି। ତାଙ୍କର ମଧୁର ରଚନା ଲାଗି ତାଙ୍କୁ ଭକ୍ତ କବି ବୋଲି ଡକାଯାଇଥାଏ। ମଧୁସୂଦନ ଓ ଫକୀରମୋହନ ସେନାପତିଙ୍କ ଠାରୁ ଓଡ଼ିଆ ଭାଷାର ଆଧୁନିକ ଯୁଗର ଆରମ୍ଭ ହୋଇଛି ବୋଲି କୁହାଯାଏ। ବସନ୍ତ ଗାଥା, ଉତ୍କଳ ଗାଥା, ଛାନ୍ଦମାଳା, କୁସୁମାଞ୍ଜଳି, ପ୍ରବନ୍ଧମାଳା, କବିତାବଳୀ ଓ ସୁଖବୋଧ ଅଭିଧାନ ପ୍ରଭୃତିର ସେ ହେଉଛନ୍ତି ରଚୟିତା। ସେ ଏକାଧାରରେ କଣ ଥିଲେ ନା ସେ ଏକାଧାରେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ ଥିଲେ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏଇଟା ବହୁତ ସହଜ ଅନୁଚ୍ଛେଦ ଦେଇଛି। ଏହାର ଉତ୍ତର କଣ ହବ? ବର୍ଣ୍ଣବୋଧ ରଚୟିତା କିଏ? ପିଲାମାନେ ସମସ୍ତେ ଜାଣିଛ, ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କାହିଁକି ଭକ୍ତ କବି ଆଖ୍ୟା ଦିଆଯାଇଛି? ଏଠି ଲେଖା ହେଇଛି ଭକ୍ତ କବି କାହିଁକି କୁହାଯାଇଛି? ଏଠି ପଢ। ଯେହେତୁ ଏଇଠି ଲେଖା ହେଇଛି ଭାଷା ଅଧ୍ୟୟନ ଆରମ୍ଭ ହୋଇଛି, ତେଣୁ ବସନ୍ତ ଗାଥା, ସେ ଏକାଧାରେ ଥିଲେ ଆଦର୍ଶ ଶିକ୍ଷକ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ସେ କଟକର ଉତ୍କଳ ସାହିତ୍ୟ ପ୍ରଚାର କରିଥିଲେ। ଦେଖ, ମଧୁସୂଦନ ରାୟଙ୍କୁ ତାଙ୍କର ମଧୁର ରଚନା ପାଇଁ ଭକ୍ତ କବି ଆଖ୍ୟା ଦିଆହେଇଛି। ସେ କାହିଁକି କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଏଠି ଲେଖା ହେଇଛି ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ। ଶେଷରେ ଲେଖା ହେଇଛି ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ଗୋଟେ ଅନୁଚ୍ଛେଦ ହଉଛି, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଏଠାରେ 70% ଲୋକ ଚାଷବାସ ଉପରେ ନିର୍ଭରଶୀଳ।
କୃଷିର ଉନ୍ନତି ଲାଗି ଯେତିକି କାର୍ଯ୍ୟଖସଡ଼ା ପ୍ରସ୍ତୁତ ହେବା କଥା ତାହା ହୋଇପାରୁନି। ବିହନ ଯୋଗାଣ ଠାରୁ ଅମଳ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କୁ ସେମାନଙ୍କ ଭାଗ୍ୟ ଓ ଭଗବାନଙ୍କ ଉପରେ ଛାଡି ଦିଆଯାଉଛି। କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ିର କଳାର ପଦଧ୍ୱନି ଚାଷୀଙ୍କ ହିଂସା ଉଡାଉଛି। ଅମଳ ଫସଲକୁ ବିକିବାରେ ଉପୁଜୁଛି ସମସ୍ୟା। ସରକାରୀ ମଣ୍ଡି ହେବାର ପ୍ରତିଶ୍ରୁତି ସତ୍ତ୍ୱେ ବି ଖୋଲୁନି। ଅଥଚ ଧାନ କଳର ମାଲିକ ଓ ବ୍ୟବସାୟୀଙ୍କୁ ଚାଷୀଙ୍କଠାରୁ କମ ମୂଲ୍ୟରେ ଧାନ କିଣିବା ଲାଗି କେତେକ ମୁଷ୍ଟିମେୟ ସରକାରୀ ଅଧିକାରୀ ପରୋକ୍ଷ ସୁଯୋଗ ସୃଷ୍ଟି କରୁଛନ୍ତି। ଅଭାବୀ ଧାନ ବିକ୍ରି ବଢିବାରେ ଲାଗିଛି। କରଜ ଶୁଝିବା ଲାଗି ଚାଷୀଙ୍କ ଉପଯୁକ୍ତ ମୂଲ୍ୟରେ ଫସଲ ବିକିବା ଲାଗି ଅପେକ୍ଷା କରିପାରୁନାହିଁ। ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟକୁ ବଜାର ଦରଠାରୁ କମ ମୂଲ୍ୟରେ ବିକିବାକୁ ବାଧ୍ୟ ହେଉଛନ୍ତି। ସାହୁକାରର କରଜ ଶୁଝିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ମାନବକୃତ ସରକାରୀ ହତାଦର ବଳି ପଡୁଛି। ଏହା ସତ୍ତ୍ୱେ ମାଟିର ମୋହକୁ ଛାଡି ପାରୁନି ଚାଷୀ। କେବେ ଉଜୁଡା କ୍ଷେତ ଲାଗି ନିଜକୁ ଦୋଷାରୋପ କରୁଛି ତ ଆଉ କେବେ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଉଛି, ମୁଣ୍ଡ କୋଡୁଛି ଚାଷୀ। ଏ ବର୍ଷ ଧାନ ଫସଲ ଭଲ ହୋଇଛି, ମାତ୍ର ଡିସେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହେବାକୁ ଯାଉଥିଲେ ବି ରାଜ୍ୟରେ ସରକାରୀ ଧାନ ମଣ୍ଡି ଖୋଲିବା ସମ୍ଭବ ହେଉନାହିଁ। କାଁ ଭାଁ ମଣ୍ଡି ଖୋଲି ବିଭାଗ ହାତ ବାନ୍ଧି ବସିଯାଇଛି ମିଲର ବ୍ୟବସାୟୀଙ୍କ ପରୋକ୍ଷ ଫାଇଦା ପାଇଁ। ହେଲେ ଏଇଠି ପ୍ରଶ୍ନ ଦିଆଯାଇଛି, ଏହାକୁ ଲକ୍ଷ୍ୟ କରିବି, ଆର ଉତ୍ତର କରିବା। ଓଡ଼ିଶାର କୃଷକ ଭାଗ୍ୟ ଓ ଭଗବାନଙ୍କ ଉପରେ କାହିଁକି ନିର୍ଭର କରନ୍ତି? କାହିଁକି ନା ବନ୍ୟା ଓ ମରୁଡ଼ିର ପ୍ରତିକାର ପାଇଁ ଓଡ଼ିଶାରେ ବ୍ୟବସ୍ଥା ନାହିଁ ବୋଲି ଓଡ଼ିଶାର କୃଷକ ଭାଗ୍ୟ ଓ ଭଗବାନଙ୍କ ଉପରେ ସବୁବେଳେ ନିର୍ଭର କରନ୍ତି। ସବୁବେଳେ ଆମ ଓଡ଼ିଶାରେ ବନ୍ୟା ହଉଛି, ମରୁଡ଼ି ହଉଛି, ତାର ପ୍ରତିକାର ପାଇଁ ଓଡ଼ିଶାରେ କିଛି ବି ବ୍ୟବସ୍ଥା ହେଇନି। ହେଲା, ଓଡ଼ିଶାକୁ ଗୋଟିଏ କୃଷି ପ୍ରଧାନ ରାଜ୍ୟ ବୋଲି କାହିଁକି କୁହାଯାଏ? ତମେ ବି ନିଜେ ବି କହିପାରିବ କାହିଁକି କୁହାଯାଏ। କାହିଁକି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ହେଲା, ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶା ଗୋଟେ ହଉଛି କୃଷି ପ୍ରଧାନ ରାଜ୍ୟ ଏବଂ କାରଣ ଓଡ଼ିଶାରେ ଭଲ ଚାଷ ବି ହୁଏ ଏବଂ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କେତେ ଜଣ ନିର୍ଭର କରନ୍ତି ନା 70% ଲୋକ ଚାଷ ବାସ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେଣୁ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଅଟେ। ଓଡ଼ିଶାରେ କଣ ପାଇଁ ଅଭାବୀ ବିକ୍ରି ଅଧିକ ଚାଲିଛି, ତାର କାରଣ କଣ? କାରଣ କଣ? କଣ ପାଇଁ ଓଡ଼ିଶାରେ କଣ ପାଇଁ ଅଭାବୀ ବିକ୍ରି ଅଧିକ ଚାଲିଛି? କଣ ପାଇଁ ନା ଓଡ଼ିଶାରେ ଅଭାବୀ ବିକ୍ରି ଅଧିକ ଚାଲିଛି କାରଣ ଓଡ଼ିଶାର ଧାନ ବିକିବା ପାଇଁ ଉପଯୁକ୍ତ ଧାନ ମଣ୍ଡିର ବ୍ୟବସ୍ଥା ହୋଇନାହିଁ। କାଁ ଭାଁ, ଏଇ ଯୋଉ କାଁ ଭାଁ ଲେଖାଯାଇଛି, ଏ କାଁ ଭାଁର ଅର୍ଥ ଏଠାରେ କଣ ନା କାଁ ଭାଁ ହଉଛି ଯାହା ତାହା। ଉକ୍ତ ଅନୁଚ୍ଛେଦରେ ଏଇ କାଁ ଭାଁର ଅର୍ଥ ହଉଛି ଯାହା ତାହା। ଏବେ ପିଲାମାନେ, ଏବେ ମୁଁ ଅନୁଚ୍ଛେଦ ଗୋଟେ ଦେଇଛି, ତାକୁ ଆମେ ଆଲୋଚନା କରିବା। ମୁଁ ପ୍ରଥମେ କହି ରଖୁଛି, ତମେ ପିଲାମାନେ ଏଠୁ ଉତ୍ତର ଖୋଜିକି ବାହାର କରିବ। ଯୁକ୍ତରାଷ୍ଟ୍ରର ସାମାଜିକ ଜୀବନରେ କଳା ଓ ସଂସ୍କୃତିର ଶାଶ୍ୱତ ଉଦ୍ଭାସ ସେଠାକାର ସରକାରୀ ସାହାଯ୍ୟ ଉପରେ ନିର୍ଭରଶୀଳ ନୁହେଁ। ସାଂସ୍କୃତିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ବେସରକାରୀ ପ୍ରତିଷ୍ଠାର ସାଫଲ୍ୟ ଯୁକ୍ତରାଷ୍ଟ୍ରରେ ସର୍ବତ୍ର ସୁସ୍ପଷ୍ଟ। ସଂସ୍କୃତି ପ୍ରସାର ଲାଗି ଯୁକ୍ତରାଷ୍ଟ୍ରରେ ସରକାରୀ ଅପେକ୍ଷା ବେସରକାରୀ ମହଲ ଅପେକ୍ଷାକୃତ ଅଧିକ ଉପଯୋଗୀ। ମାନେ ସେଠାରେ ସରକାରୀ ଅପେକ୍ଷା ବେସରକାରୀକୁ ବେଶୀ ମାନେ ମହତ୍ଵ ଦିଆଯାଉଛି। କାହିଁକି? ସେ ଆର୍ଥିକ ଦୃଷ୍ଟିରୁ ବେସରକାରୀ ବେଶୀ ସାହାଯ୍ୟ କରୁଛି, ସରକାର ସେତିକି ସାହାଯ୍ୟ କରୁନାହିଁ। ବୋଷ୍ଟନ ସହରର ମ୍ୟୁଜିୟମ ଅଫ ଫାଇନ୍ ଆର୍ଟସ ଗର୍ବର ସହିତ ଘୋଷଣା କରିଥାଏ ଯେ ସେହି ଲଳିତ କଳା କେନ୍ଦ୍ରର ଯାବତୀୟ ବ୍ୟୟ ବେସରକାରୀ ସାହାଯ୍ୟ ଓ ଚାନ୍ଦା ସୂତ୍ରରୁ ମିଳିଥାଏ। ସଂସ୍କୃତି ପ୍ରସାର ଲାଗି ଯୁକ୍ତରାଷ୍ଟ୍ରରେ କେହି ସହକାରୀ ସାହାଯ୍ୟ ପ୍ରତି ଆଶା ରଖନ୍ତି ନାହିଁ, କାରଣ ସାହାଯ୍ୟ ଦେଲା ପରେ ପରେ ଆନୁଷ୍ଠାନିକ ନୀତି ନିର୍ଦ୍ଧାରଣରେ ସରକାର ହସ୍ତକ୍ଷେପ କରିବାର ଆଶଙ୍କା ରହିବା ସ୍ୱାଭାବିକ। ଅର୍ଥନୈତିକ ତଥା ସାମାଜିକ ସଂଗଠନରେ ସରକାରୀ ହସ୍ତକ୍ଷେପକୁ ଦୂରେଇ ରଖିବା ଆମେରିକାନ ଜାତିର ମୌଳିକ ବିଶ୍ୱାସ। ସେ ଦେଶର ସରକାର ମଧ୍ୟ ଏ ସମ୍ପର୍କରେ ସର୍ବଦା ସତର୍କ ଥାନ୍ତି। ବେଳାଭୂମିରେ ଥାଇ ସମୁଦ୍ର ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଯେପରି ଅବ୍ୟାପାର ବୋଲି ସମ୍ରାଟ କ୍ୟାନୁଟ ବୁଝିଥିଲେ, ମନେହୁଏ ଯୁକ୍ତରାଷ୍ଟ୍ରରେ ସରକାରୀ କର୍ତ୍ତୃପକ୍ଷ ଜନତାର ରୁଚି ଓ ରସବୋଧକୁ ନିୟନ୍ତ୍ରଣ କରିବା ପାଇଁ ଅପ୍ରାସଙ୍ଗିକ ଓ ଅହିତକର ମଣି ସଂସ୍କୃତି ଉପରେ ସହକାରୀ କର୍ତ୍ତୃତ୍ୱ ଊଣା କରିଛନ୍ତି।
ଅର୍ଥନୀତିରେ ମାର୍କିନ ସମାଜ ଯେପରି ପ୍ରତିପତ୍ତିଶାଳୀ, କଳା ଓ ସଂସ୍କୃତି ବିକାଶରେ ସେହି ସମାଜ ସେହିପରି ପ୍ରଗତିଶୀଳ। ଏହାର ଅର୍ଥ ହଉଛି ମାନେ ସରକାର ଅପେକ୍ଷା ବେସରକାରୀ ସଂସ୍ଥା ମାନେ ବେଶୀ ସାହାଯ୍ୟ କରୁଛି କଳା ଆଉ ସଂସ୍କୃତି ଉପରେ। ଏହାର ମୂଳ ଲକ୍ଷ୍ୟଟା। ତେବେ ଏଇ ଅନୁଚ୍ଛେଦକୁ ଦେଖିକି ତମେ ଏହାର ଉତ୍ତର କୁହ। ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟର ଆଶା ରଖାଯାଏ ନାହିଁ କାହିଁକି? କଣ ପାଇଁ? ମାନେ ଯୁକ୍ତରାଷ୍ଟ୍ର ଆମେରିକାରେ କଳା ଆଉ ସଂସ୍କୃତି ପାଇଁ ବେସରକାରୀକୁ ବେଶୀ ମହତ୍ଵ ଦିଆହଉଛି, ସରକାରୀର ସାହାଯ୍ୟ ଆଶା ରଖୁନାହାନ୍ତି। କଣ ପାଇଁ? ଲୁଆବାଲ ହାଇସ୍କୁଲ, ମାଇକ୍ ଅନ୍ କର, ମାଇକ୍ ଅନ୍ କର, କୁହ।
ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ସରକାରୀ ସାହାଯ୍ୟ ଆଶା ରଖାଯାଏ କାରଣ ସାହାଯ୍ୟ ଦେଲା ପରେ ଆନୁଷ୍ଠାନିକ ନୀତି ନିର୍ଦ୍ଧାରଣରେ ସରକାର ହସ୍ତକ୍ଷେପ କରିବା ଆଶଙ୍କା ରହିବା ସ୍ୱାଭାବିକ। ଅର୍ଥନୈତିକ ତଥା ସାମାଜିକ ସଂଗଠନ ସରକାରୀ ହସ୍ତକ୍ଷେପକୁ ଦୂରେ ରଖିବା ଆମେରିକା ଜାତିର ମୌଳିକ ବିଶ୍ୱାସ।
ବସ। ଏଇଥିରେ ପ୍ରଶ୍ନ ପଚରା ହେଇଛି କି ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟର ଆଶା ରଖାଯାଏ ନାହିଁ କାହିଁକି? କଣ ପାଇଁ ତାର ଆଶା ରଖାଯାଏନି? କାରଣ ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ସାହାଯ୍ୟ ରଖାଯାଏ କାରଣ ସେଠାରେ ସରକାରୀ ଅପେକ୍ଷା ବେସରକାରୀ ସଂସ୍ଥାକୁ ଅଧିକ ମହତ୍ଵ ରଖାଯାଏ। କାହିଁକି? ସେମାନେ ଆର୍ଥିକ ଦୃଷ୍ଟିରୁ ବେସରକାରୀ ମାନେ ସବୁ କ୍ଷେତ୍ରରେ ସାହାଯ୍ୟ ଯୋଗାଇଥାଏ, କିନ୍ତୁ ସରକାରୀ କ୍ଷେତ୍ରରେ ବା ସରକାରୀ ସଂସ୍ଥା ତାକୁ ସାହାଯ୍ୟ କରିନଥାଏ। ହେଲା। ସମୁଦ୍ର ତରଙ୍ଗ ପ୍ରତି ରାଜା ଦେଶ ପ୍ରଦାନ କରିବା ଅବ୍ୟାପକର ବୋଲି ବୁଝିଥିବା ସମ୍ରାଟ କ୍ୟାନୁଙ୍କର କେଉଁ ଧାରଣା ସୂଚନା ମିଳେ? ଏଠି ଲେଖା ହେଇଛି ସମ୍ରାଟ କ୍ୟାନୁନ କଣ ବୁଝିଥିଲେ, ଉତ୍ତର ଦିଅ। ଏଇଠି ଲେଖା ହେଇଛି ଅନୁଚ୍ଛେଦରେ, ପଢ। ଆଉ ଲେଖା ହେଇଛି ସମ୍ରାଟ କ୍ୟାନ୍ୟୁଟ କଣ କହିଥିଲେ, କେଉଁ ଧାରଣା ଦେଇଥିଲେ ସେ?
ସମୁଦ୍ର ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଅବ୍ୟାପକର ବୋଲି ବୁଝିଥିବା ସମ୍ରାଟ କନ୍ୟାଙ୍କୁ ଯୁକ୍ତ
ହଁ, କୁହ କୁହ, ଠିକ କହୁଛ।
ଯୁକ୍ତରାଷ୍ଟ୍ରରେ ସରକାରୀ କର୍ତ୍ତୃପକ୍ଷ ଜନତା ରୁଚି ଓ ରସବୋଧରୁ ନିୟନ୍ତ୍ରଣ କରିବା ପରି ଅପ୍ରାସଙ୍ଗିକ ଓ ଅହିତକର ମଣି।
Very good, very good, very good, very good, very good. ଏଇଠି ଲେଖା ହେଇଛି କ୍ୟାନ୍ୟୁଟଙ୍କର ମତ କଣ? ଏଇଠି କ୍ୟାନ୍ୟୁଟ କଣ କହିଥିଲେ ନା ସମୁଦ୍ର ତରଙ୍ଗ ପ୍ରତି ରାଜା ଦେଶ ପ୍ରଦାନ କରିବା ଅବ୍ୟପାର ବୋଲି ବୁଝିଥିବା ସମ୍ରାଟ କ୍ୟାନୁଙ୍କର ଏଇ ଧାରଣା ଥିଲା ଯେ ଯୁକ୍ତରାଷ୍ଟ୍ରରେ ସରକାରୀ କର୍ତ୍ତୃପକ୍ଷ ଜନତାର ରୁଚି, ଏଇଠି ଲେଖା ହେଇଛି ସମ୍ରାଟର କଣ ଜନତାର ରୁଚି ଓ ରସବୋଧକୁ ନିୟନ୍ତ୍ରଣ କରିବା ପରି ଅପ୍ରାସଙ୍ଗିକ ଓ ଅହିତକର ମନେକରି ସଂସ୍କୃତି ଉପରେ ସରକାରୀ କର୍ତ୍ତୃତ୍ୱ ଊଣା କରିଛନ୍ତି। କେଉଁ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି? କେଉଁ କ୍ଷେତ୍ରରେ ମାର୍କିନ ଲେଖା ହେଇଛି, ଅନୁଚ୍ଛେଦକୁ ଲକ୍ଷ୍ୟ କର। କେଉଁ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି? ପ୍ରତିପତ୍ତି ମାନେ ପ୍ରତିପତ୍ତିଶାଳୀ, ଯୋଉଟା ପ୍ରତିପତ୍ତି ରହିଛି, କୁହ କେଉଁ କ୍ଷେତ୍ରରେ? ଚାନ୍ଦିରୀ ହାଇସ୍କୁଲ କୁହ। ସମ୍ପୂର୍ଣ୍ଣ ରୂପରେ ଉତ୍ତର ବି ଲେଖାଯାଇଛି ଅନୁଚ୍ଛେଦରେ, ଅନୁଚ୍ଛେଦକୁ ଦେଖ, କୁହ।
ଅର୍ଥନୀତିରେ ମାର୍କିନ ସମାଜରେ ଯେପରି ପ୍ରତିତ୍ୱଶାଳୀ ରହିଛି।
ଠିକ ଅଛି, ଠିକ ଅଛି, ଏଇଟା ଠିକ। କେଉଁ କ୍ଷେତ୍ର ଦେଖ, ତମକୁ ଯେତିକି ପ୍ରଶ୍ନ ପଚାରେ ସେତିକି ଉତ୍ତର ଲେଖିବ। ଯେମିତି ଲେଖା ହେଇଛି ଅର୍ଥନୀତିରେ ମାର୍କିନ ସମାଜ ଯେପରି ପ୍ରତିପତ୍ତିଶାଳୀ, କଳା ସଂସ୍କୃତି ବି ସେଇ ସମାଜ ସେହିପରି ପ୍ରଗତି ଲେଖାଯାଇଛି। ଏଇଠି ତମକୁ ଗୋଟିଏ ବାକ୍ୟରେ ଲେଖାଯାଇଛି, କିନ୍ତୁ ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଛି ବା ପ୍ରଶ୍ନ ଆସିଛି କେଉଁ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି। ଖାଲି ତମେ ଉତ୍ତର ଲେଖିବ କେଉଁ କ୍ଷେତ୍ର ନା ଅର୍ଥନୀତି, ଅର୍ଥନୀତିରେ ବା ଅର୍ଥନୀତିକ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି। ବୁଝିହେଲା? ପରବର୍ତ୍ତୀକୁ ଆମେ ଯିବା ଅନୁଚ୍ଛେଦକୁ। ଓଡ଼ିଶା ଭାରତର ଏକ ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରା ପାଇଁ ଜଣାଶୁଣା। ଓଡ଼ିଶାର ଅନ୍ୟତମ ଉତ୍ସବ ହେଉଛି ରଥଯାତ୍ରା ବା ରଥ ମହୋତ୍ସବ। ଏଇଟା ବହୁତ ସହଜ ଅନୁଚ୍ଛେଦ ଦିଆଯାଇଛି ରଥଯାତ୍ରା ଉପରେ। ଏହି ପର୍ବ ଭଗବାନ ଜଗନ୍ନାଥ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଉତ୍ସର୍ଗ କରାଯାଇଛି। ଏହା ସାଧାରଣତଃ ଜୁନ କିମ୍ବା ଜୁଲାଇ ମାସରେ ହୋଇଥାଏ। ରଥଯାତ୍ରା ସମୟରେ ବିରାଟ ରଥ ସୁନ୍ଦର ଭାବରେ ସଜା ହୋଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସହର ପୁରୀର ବଡ଼ଦାଣ୍ଡରେ ଏହା ଟଣାଯାଏ। ଏହି ବିଶାଳ ଦୃଶ୍ୟକୁ ଦେଖିବା ପାଇଁ ଦେଶ ତଥା ବିଦେଶରୁ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥାନ୍ତି। ମୁଖ୍ୟ ରଥ ହେଉଛି ଭଗବାନ ଜଗନ୍ନାଥଙ୍କର, ଯାହା ତିନି ଜଣଙ୍କ ମଧ୍ୟରେ ସର୍ବବୃହତ୍ ଅଟନ୍ତି। କୁହାଯାଏ, ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ଦ୍ୱାରା ଶୁଭ ଏବଂ ଆଶୀର୍ବାଦ ଆସିଥାଏ ବା ମିଳିଥାଏ। ରଥ ଗୁଡ଼ିକ ଶହ ଶହ ଭକ୍ତଙ୍କ ଦ୍ୱାରା ମୋଟା ଦଉଡ଼ି ଦ୍ୱାରା ଟାଣି ନିଆଯାଏ ଏବଂ ଏହା ଏକ ବଡ଼ ଆନନ୍ଦ ଏବଂ ଭକ୍ତିର ମୁହୂର୍ତ୍ତ। ଲୋକମାନେ ଏହି ପର୍ବରେ ଭକ୍ତି ଗୀତ ଗାଇ ନାଚନ୍ତି ଏବଂ ଏକତ୍ର ପାଳନ କରନ୍ତି। ରଥଯାତ୍ରା ହେଉଛି ଓଡ଼ିଶାବାସୀଙ୍କ ମଧ୍ୟରେ ଏକତା, ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ। ହେଲେ ୟାର ଅନୁଚ୍ଛେଦ ଦେଖ। ଅନୁଚ୍ଛେଦରେ ଆଲୋଚନା ହୋଇଥିବା ମୁଖ୍ୟ ପର୍ବର ନାମ କଣ କୁହ? ଲଣ୍ଡା ବୋର୍ଡ କୁହ। ଏଟା ବହୁତ ସହଜିଆ ଅନୁଚ୍ଛେଦ ଦିଆହେଇଛି।
ଅନୁଚ୍ଛେଦରେ ଆଲୋଚନା ହେଇଥିବା ମୁଖ୍ୟ ପର୍ବ ରଥଯାତ୍ରା।
Very good. ଅନୁଚ୍ଛେଦରେ ଆଲୋଚନା ହୋଇଥିବା ମୁଖ୍ୟ ପର୍ବ ହଉଛି ରଥଯାତ୍ରା। ରଥଯାତ୍ରା ସମୟରେ ଭଗବାନ ଜଗନ୍ନାଥଙ୍କ ରଥ ଟାଣିବାର ମହତ୍ଵ କଣ? କାହିଁକି ଟଣାଯାଏ କୁହ? କୁହ, କାହିଁକି ଟଣାଯାଏ? ଯାତ୍ରା ସମୟରେ ଭଗବାନ ଜଗନ୍ନାଥଙ୍କ ରଥ କାହିଁକି ଟଣାଯାଏ? ଲେଖା ହେଇଛି। କୁହ, କୁହ, ଜଲ୍ଦି କୁହ। ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ଦ୍ୱାରା ଆମକୁ କଣ ମିଳିଥାଏ? ଲଣ୍ଡାବୋର୍ଡ ହାଇସ୍କୁଲ କୁହ। ରଥ ଟାଣିବା ଦ୍ୱାରା, ଜଗନ୍ନାଥଙ୍କ ରଥ ଟାଣିବା ଦ୍ୱାରା ଆମକୁ କଣ ମିଳିଥାଏ? ତାଙ୍କ ଟାଣିବାର ମହତ୍ଵ କଣ? ପ୍ରଶ୍ନକୁ ଟିକେ ବୁଲାଇକି ଲେଖା ହେଇଛି, କୁହ।
ରଥ ଟାଣିବାର ମହତ୍ଵ ଶୁଭ ଏବଂ ଆଶୀର୍ବାଦ ଆସିଥାଏ।
Very good. Rath Yatra ସମୟରେ ଭଗବାନ ଜଗନ୍ନାଥଙ୍କ ରଥ ଟାଣିବାର ମହତ୍ଵ ହଉଛି କି ଆମକୁ ବା ଆମ ଉପରେ ଶୁଭ ଏବଂ ଆଶୀର୍ବାଦ ମିଳିଥାଏ। ହେଲା। ଦେଶ ତଥା ବିଦେଶର ଲୋକମାନେ ରଥଯାତ୍ରା ସମୟରେ ପୁରୀରେ କାହିଁକି ଏକାଠି ହୁଅନ୍ତି? ଏକାଠି ମାନେ ଏକତ୍ରିତ ହୁଅନ୍ତି। କାହିଁକି ଏକତ୍ରିତ ହୋଇଥାନ୍ତି? କଣ ପାଇଁ ରଥଯାତ୍ରାକୁ ଦେଖିବା ପାଇଁ ଏକତ୍ରିତ ହୋଇଥାନ୍ତି? ନିଜେ ବି ବନେଇକି ଲେଖିପାରିବ। କୁହ। ଉଜଳପୁର ଗାର୍ଲସ ହାଇସ୍କୁଲ କୁହ।
ଦେଶ ତଥା ବିଦେଶର ଲୋକମାନେ ରଥଯାତ୍ରା ସମୟରେ ପୁରୀରେ
ଲୋକମାନେ ଏହି ପର୍ବରେ ଭକ୍ତି ଗୀତ ଗାଇ ନାଚନ୍ତି ଏବଂ ଏକତ୍ର ପାଳନ କରନ୍ତି।
ଭକ୍ତି ଗାଇ ନାଚନ୍ତି ଏବଂ ଏକତ୍ର ପାଳନ କରନ୍ତି।
ଲୋକମାନେ ଏହି ପର୍ବରେ ଭକ୍ତି ଗୀତ ଗାଇ ନାଚନ୍ତି ଏବଂ ଏକତ୍ର ପାଳନ କରନ୍ତି।
ହଁ, ସେଇଟା ବି ହେଇପାରିବ, କିନ୍ତୁ ତାର ପ୍ରକୃତ ଉତ୍ତର ହଉଛି ଦେଶ ବା ବିଦେଶ ଲୋକମାନେ ରଥଯାତ୍ରା କାହିଁକି ଏକତ୍ରିତ ନା ବିଶାଳ ଦୃଶ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ହେଲା, କାହିଁକି ଜଗନ୍ନାଥ ସେ ରଥଯାତ୍ରାରେ ବି ମାନେ ଦିନକ ପାଇଁ ବାହାରକୁ ଆସିଥାନ୍ତି, ହେଲା, ଏବଂ ଭକ୍ତି ଗୀତ ଗାଇ ନାଚିଥାନ୍ତି। ତେଣୁ ଏହି ସମୟରେ ରଥଯାତ୍ରାରେ ଏକତ୍ରିତ ହୁଅନ୍ତି। ବୁଝିହେଲା? ବର୍ତ୍ତମାନ ତମର ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ହଉଛି ତିନି ତୁଣ୍ଡରେ ଛେଳି କୁକୁର, ଏହାକୁ ନେଇକି ସଂକ୍ଷିପ୍ତ ଅନୁଚ୍ଛେଦ ଲେଖିବ। ଏଇଟା ଗୋଟେ ଲୋକବାଣୀ ବା ଲୋକୋକ୍ତି। ଏବଂ ଆଉ ଗୋଟେ ହଉଛି ତୁଣ୍ଡ ବାଇଦ ସହସ୍ର କୋଷ, ଏହାକୁ ନେଇକି ମଧ୍ୟ ସଂକ୍ଷିପ୍ତ ଅନୁଚ୍ଛେଦ ଲେଖିବ। ମୁଁ ଆଶା କରୁଛି ପିଲାମାନେ ଏଇ ଅନୁଚ୍ଛେଦ ଲିଖନର ଅନୁଚ୍ଛେଦ ଅବବୋଧ ପରୀକ୍ଷଣକୁ ନିଶ୍ଚିତ ରୂପରେ ବୁଝିପାରିଥିବ ଏବଂ ତାକୁ ନିଶ୍ଚିତ ଭାବରେ ପରୀକ୍ଷାରେ ବି ତମେ ଉପକୃତ ହେଇପାରିବ। ଏଇ ଯୋଉ ନିୟମ, ଏଇ ଯୋଉ ମାର୍ଗକୁ ତମେ ଯଦି ଜାଣିବ, ନିଶ୍ଚିତ ରୂପରେ ତମେ ଯେତିକି ଉତ୍ତର ଲେଖିପାରିବ ସବୁଠୁ ଭଲ ହବ କି ଏଇ ଅନୁଚ୍ଛେଦରେ ହିଁ ମାନେ ବେଶୀ ତମର ମାର୍କ ତମେ ପାଇପାରିବ। ଧନ୍ୟବାଦ।